Welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important social studies MCQ quiz, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ସିଲେକ୍ଟେଡ଼ କୋଶ୍ଚିନ୍ ନେଇକି ଆସିଛି, ଏକ୍ଜାମ୍ ଓରିଏଣ୍ଟେଡ଼। ତ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏଥିରେ ଆମେ ଡିସ୍କସନ୍ କରିବା, 50+ କୋଶ୍ଚିନ୍ ରହିଛି, ଆପ୍ରୋକ୍ସିମେଟଲି 52 କୋଶ୍ଚିନ୍ ରହିଛି ଆଉ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆମର ସିଲାବସ୍ରେ କ'ଣ କ'ଣ ଅଛି, କେଉଁଟା ଇମ୍ପୋର୍ଟାନ୍ସ ରହୁଛି, କେଉଁଟା ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା, ତାକୁ ରିଲେଟ୍ କରିକି ନେଇକି ଆସିଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ, ଆପଣଙ୍କୁ ରିକ୍ୱେଷ୍ଟ ରହିଛି। ଆଉ ଯେଉଁମାନେ ଦେଖିବାର ନାହିଁ, ବିଲକୁଲ ଦେଖିବେ ନାହିଁ। ଯେଉଁମାନେ ଦେଖିବେ, କମ୍ପ୍ଲିଟ୍ ଦେଖନ୍ତୁ, ହେଲ୍ପଫୁଲ୍ ରହିବ ଏକ୍ଜାମ୍ ପାଇଁ। ତ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, in how many time zones is the world divided ବା ଏର୍ଥ ଡିଭାଇଡେଡ଼? ସେ ମାନେ କ'ଣ କହୁଛି ନା, ବର୍ତ୍ତମାନ ଆମର ଏର୍ଥରେ ବା ପୃଥିବୀରେ କେତୋଟି ଟାଇମ୍ ଜୋନ୍ରେ ବିଭକ୍ତ କରାଯାଇଛି? ଆମର ପୃଥିବୀ ବା ୱାର୍ଲଡ କହିପାରିବା, ଏର୍ଥ ମଧ୍ୟ କହିପାରିବା। ଏର୍ଥ ବେଳେବେଳେ ଦେଇଥିବ, ଆପଣ ସେଥିପାଇଁ ଟେନସନ୍ ନେବେନି। ତ ଏର୍ଥ ଯାହା, ୱାର୍ଲଡ ମଧ୍ୟ ସେଇଆ। ତ ଆମର ଏର୍ଥକୁ କେତୋଟି ଟାଇମ୍ ଜୋନ୍ରେ ବିଭକ୍ତ କରାଯାଇଛି? 10, 12, 20 ନା 24? ତ ଆମର ଏର୍ଥକୁ ଟୋଟାଲ୍ 24 ଟାଇମ୍ ଜୋନ୍ରେ ବିଭକ୍ତ କରାଯାଇଛି। ଏର୍ଥକୁ 24 ଟାଇମ୍ ଜୋନ୍ରେ ବିଭକ୍ତ କରାଯାଇଛି। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। Question number second, which country has the most time zones? କେଉଁ ଦେଶର ଟାଇମ୍ ଜୋନ୍ ସବୁଠୁ ଅଧିକା ଅଛି ବୋଲି ସେ ପଚାରିଛି। ତ ଅଧିକା ଟାଇମ୍ ଜୋନ୍ କାହାର ଅଛି? ଫ୍ରାନ୍ସର, ଅଷ୍ଟ୍ରେଲିଆ, ଡେନମାର୍କ ନା ସ୍ପେନ୍? ସବୁଠୁ ଅଧିକା ଟାଇମ୍ ଜୋନ୍ କାହାର ଅଛି ନା, ସବୁଠୁ ଅଧିକା ଟାଇମ୍ ଜୋନ୍ ଆମର ଅଛି କାହାର ନା, ସବୁଠୁ ହାଏଷ୍ଟ ଟାଇମ୍ ଜୋନ୍ ହେଉଛି ଫ୍ରାନ୍ସର। 12ଟା ଆମର ଦେଖାଉଥିଲା, ବର୍ତ୍ତମାନ ସେ କ୍ଲେମ୍ କରୁଛି 13ଟା ଅଛି ବୋଲି କହୁଛି। 12 ଥିଲେ 12 ମାରିବେ, ଯଦି 13 ଅଛି 13 ଆପଣ ମାରିବେ। ସେ ପଚାରୁନି ଯେ କେତେଟା ଟାଇମ୍ ଜୋନ୍ ଅଛି ଫ୍ରାନ୍ସର। ଆଉ ସେକେଣ୍ଡ ହେଉଛି ରଷିଆ। ରଷିଆର 11ଟା ଟାଇମ୍ ଜୋନ୍ ଅଛି। ଏକ୍ଜାକ୍ଟଲି 11ଟା ଟାଇମ୍ ଜୋନ୍ ହେଉଛି ରଷିଆର। ଆଉ ଫ୍ରାନ୍ସର 12ଟା ଥିଲା, ବର୍ତ୍ତମାନ 13। କେଉଁ ଜାଗାରେ 13 ଦେଖିବ, କେଉଁଠି 12 ଦେଖିବ। ତ 12 ହଉ କିମ୍ବା 13 ହଉ, ତାର ହିଁ ସବୁଠୁ ଅଧିକ ଟାଇମ୍ ଜୋନ୍ ଅଛି ଫ୍ରାନ୍ସର। ତ ଆମର ଇଣ୍ଡିଆରେ କେବଳ ଗୋଟେ ଅଛି। ଇଣ୍ଡିଆ ଟାଇମ୍ ଜୋନ୍ ଗୋଟେ ଅଛି। ପୂର୍ବରୁ ଆମର ଅନଡିଭାଇଡେଡ଼ ଇଣ୍ଡିଆ ଥିଲା ଯେତେବେଳେ, ସେଠି ଆମର ବେଙ୍ଗଲର ଗୋଟେ ଟାଇମ୍ ଜୋନ୍ ଥିଲା ଆଉ ବମ୍ବେର ଟାଇମ୍ ଜୋନ୍ ଥିଲା। ଯେତେବେଳେ ଇଣ୍ଡିଆ ପାକିସ୍ତାନ ଡିଭାଇଡ଼ ହେଲା, ଇଣ୍ଡିଆରେ ଗୋଟେ ମାତ୍ର ଟାଇମ୍ ଜୋନ୍ ଅଛି। ତ ଆମର ଫ୍ରାନ୍ସର ସବୁଠୁ ଅଧିକ ଟାଇମ୍ ଜୋନ୍ ଅଛି, ମନେ ରଖିବେ। ରୁଷିଆର 11ଟା ଅଛି, ଇଣ୍ଡିଆର ଗୋଟାଏ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the approximate area of India in million square kilometer? ସେ କହୁଛି ଇଣ୍ଡିଆଟା କ୍ଷେତ୍ରଫଳ କେତେ, ଇଣ୍ଡିଆର କ୍ଷେତ୍ରଫଳ କେତେ ବୋଲି ସେ ପଚାରିଛି। କେତେ ମିଲିୟନ ସ୍କୋୟାର କିଲୋମିଟର ବୋଲି ସେ ପଚାରିଛି। 2.78, 3.28, 4.35 ନା 3.6? ତ ଇଣ୍ଡିଆର ଆପ୍ରୋକ୍ସିମେଟ୍ ଏରିଆ କେତେ ଅଛି ବୋଲି ସେ ପଚାରିଛି। ଇଣ୍ଡିଆର ଆପ୍ରୋକ୍ସିମେଟ୍ ଏରିଆ ହେଉଛି କେତେ ନା 3.28 million square kilometer, 3.28 million square kilometer। ଯଦି ଆମେ କହିବା ତାହେଲେ 32,87,263 ସ୍କୋୟାର କିଲୋମିଟର। ଇଣ୍ଡିଆର କ୍ଷେତ୍ରଫଳ କେତେ ନା 32,87,263, ଯାହାକୁ ଆମେ 3.2 ମିଲିୟନ ଆମେ କହିପାରିବା। 1 ମିଲିୟନ ହେଉଛି 10 ଲାଖ, 3.2 ମାନେ କ'ଣ ଆମର 32 ଲକ୍ଷ। ତ 32,87,263 ଆମେ କହିପାରିବା। ଯଦି ଏମିତି ଦେଇଛି, ଏମିତି କରିବେ, ନଚେତ 3.28 million square kilometer ଆମେ ଲେଖିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, as per census 2011, rural and urban sex ratio respectively in India is? A question ଆମର ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା। ତ ସେ କହୁଛି ଯେ ଆମର 2011 ଜନଗଣନା ଅନୁଯାୟୀ, 2011 ସେନ୍ସସ୍ ଅନୁଯାୟୀ ଆମର ରୁରାଲ୍ ଏରିଆରେ ସେକ୍ସ ରେସିଓ କେତେ ଆଉ ଅର୍ବାନ୍ ଏରିଆରେ ସେକ୍ସ ରେସିଓ କେତେ ବୋଲି ସେ ପଚାରିଛି। ତ 2011 ଜନଗଣନା ଅନୁସାରେ ଆମର ରୁରାଲ୍ ଆଉ ଅର୍ବାନ୍ ଏରିଆର ସେକ୍ସ ରେସିଓ କେତେ? ସେକ୍ସ ରେସିଓ ମାନେ କ'ଣ ନା 1000 ପୁରୁଷରେ କେତେ ମହିଳା ଅଛନ୍ତି, 1000 ମେଲ୍ରେ କେତେ ଫିମେଲ୍ ଅଛନ୍ତି, ସେଇଟାକୁ କୁହାଯାଏ ସେକ୍ସ ରେସିଓ। ତ ଆମର କରେକ୍ଟ ଆନ୍ସର୍ ଯେଉଁ କ'ଣ ନା, କରେକ୍ଟ ଆନ୍ସର୍ ହେଉଛି ରୁରାଲ୍ ଏରିଆରେ 949 ଆଉ ଅର୍ବାନ୍ ଏରିଆରେ 929। ଅର୍ବାନ୍ ଏରିଆ ମାନେ କ'ଣ? ସହରାଞ୍ଚଳ, ବହୁତ ଶିକ୍ଷିତ। ଝିଅ ଗୋଟେ ହେଇଛି, ସେ ଟାଇମ୍ରେ କ'ଣ ଆବର୍ସନ କରିଦେଉଥିଲେ, ସେଥିପାଇଁ ସେଠି କମି ଯାଇଥିଲା। ଆଉ ରୁରାଲ୍ ଏରିଆରେ କ'ଣ ସେ ଟାଇମ୍ରେ ମାନେ ପୂର୍ବରୁ କ'ଣ ହେଉଥିଲା ନା ଚାରିଟା ପାଞ୍ଚଟା ସେମିତି ବି ଚାଲୁଥିଲା। ସେଥି ଯୋଗୁଁ ସେକ୍ସ ରେସିଓ ଟିକେ ଅଧିକ ଆମର ଥିଲା, ମାନେ 1000 ପୁରୁଷରେ ଝିଅଙ୍କ ସଂଖ୍ୟା ଅଧିକା। ସେକ୍ସ ରେସିଓ ହାଏଷ୍ଟ ମାନେ ଅଧିକା, ଲୋଏଷ୍ଟ ମାନେ କମ୍, ମାନେ ଝିଅ କମ୍, ପୁଅ ଅଧିକା ଲୋଏଷ୍ଟ ହେଲେ। ତ ସେ ପଚାରିଛି, ଜଷ୍ଟ ସେକ୍ସ ରେସିଓ ପଚାରିଛି। ତ ଆମର 1000 ରୁରାଲ୍ ଏରିଆରେ 1000 ପୁରୁଷରେ 949 ସ୍ତ୍ରୀ, ଆଉ ଅର୍ବାନ୍ ଏରିଆରେ 1000 ପୁରୁଷରେ 929 ମହିଳା। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଏ କ୍ୱେଶ୍ଚିନ୍ 2022ରେ ପଚାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Given CRR 4%, SLR 16%, the value of the money multiplier is. ତ ଆମର CRR, CRR ମାନେ କ'ଣ? Cash reserve ratio. SLR ମାନେ କ'ଣ? ଷ୍ଟାଟ୍ୟୁଟାରୀ ଲିକ୍ୱିଡ଼ିଟି ରେସିଓ। ସେ କହୁଛି ଯେ ଆମର CRR ଦେଇଛି 4%, SLR ଦେଇଛି 16%, ତାହେଲେ ତାର ମନି ମଲ୍ଟିପ୍ଲାୟର କେତେ ହେବ? ଇଜି କ୍ୱେଶ୍ଚିନ୍। ଏଭଳିଆ କ୍ୱେଶ୍ଚିନ୍ ଆମର ପ୍ରିଭିୟସ୍ ଏକ୍ଜାମ୍ ମଧ୍ୟ ଆସିଛି। ଆମର 2023ରେ ପଚାରିଥିଲା। ସେଇଟା ଟିକେ ଅଲଗା ପଚାରିଥିଲା। ଏଇଟା ମୁଁ ଆଉ ଟିକେ ଦୁଇ ତିନି ପ୍ରକାର କ୍ୱେଶ୍ଚିନ୍ ନେଇକି ଆସିଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଆମର CRR, ଆମର LRR ଅଛି। LRR ମାନେ କ'ଣ? ଲିଗାଲ୍ ରିଜର୍ଭ ରେସିଓ ବା legal reserve requirement। Legal reserve requirement equal to କ'ଣ ହେଉଛି ନା CRR plus SLR। ତ CRR plus SLR ମାନେ କ'ଣ? CRR 4, SLR କ'ଣ ଆମର 16। ମାନେ କ'ଣ ହେଉଛି? LRR ହେଲେ କେତେ ହେଲା ନା 20 ପରସେଣ୍ଟେଜ୍ ହେଇଗଲା। 20% LRR ହେଇଗଲା। ତ ଆମର ସେ ପଚାରିଛି money multiplier। Money multiplier equal to 1 by LRR। Money multiplier ମାନେ କ'ଣ? ମାନେ ଇକ୍ୱାଲ୍ ଟୁ କେତେ? 1 ବାଇ LRR, ମାନେ 1 ବାଇ 20 ବାଇ 100, 1 ବାଇ 20 ପରସେଣ୍ଟେଜ୍, 1 ବାଇ 20 ପରସେଣ୍ଟେଜ୍। ଆମେ ଏଟାକୁ କାଟିଦେବି। କ'ଣ ହେଉଛି? 1 ବାଇ LRR ମାନେ କ'ଣ? ଏ ଦୁଇଟା ମିଶିଲେ LRR ରହୁଛି। ତ 1 ବାଇ 20%, 20% ମାନେ କ'ଣ? 20 ବାଇ 100। ତ ଏଇଟା କ'ଣ ହେବ ଆମର? କ'ଣ 100ଟା ଉପରକୁ ଯିବ। ଆମେ ଯଦି ଆଉ ଯଦି ସଲ୍ଭ କରିବା, କ'ଣ ହେବ? 100ଟା ଉପରକୁ ପଳେଇବ, କାହିଁକିନା ଏକ ଉପରେ ଅଛି ନା, ସେଥିପାଇଁ ଆମର 20ଟା ତଳକୁ ଆସିବ। ତ କ'ଣ ଶୂନ ଶୂନ କଟିଲା, ଦୁଇ ପଞ୍ଚା 10। କେତେ ମନି ମଲ୍ଟିପ୍ଲାୟର କେତେ? 5 ରହିବ। ମନି ମଲ୍ଟିପ୍ଲାୟର କେତେ ହେବ ନା 5 ହେବ ଆମର କରେକ୍ଟ ଆନ୍ସର୍। ତ ଏଇଠି ଆପଣଙ୍କୁ ଡିଟେଲ୍ସ ଦେଇଦେଇଛି। ଆପଣଙ୍କର ଯେଉଁମାନେ ଆମ ଗ୍ରୁପ୍ରେ ଅଛନ୍ତି, ପେଇଡ଼ ଗ୍ରୁପ୍ରେ ଅଛନ୍ତି, ସେମାନଙ୍କୁ ଏଇ PDF ମିଳିଯିବ ସବୁ। ତ ଦେଖନ୍ତୁ, CRR ଦେଇ 4%, SLR ଏତିକି ଦେଇଛି। ତ ଆମର LRR full form ହେଉଛି ଲିଗାଲ୍ ରିଜର୍ଭ ରେସିଓ କହିପାରିବା, ଲିଗାଲ୍ ରିଜର୍ଭ ରିକ୍ୱାରମେଣ୍ଟ ମଧ୍ୟ କହିପାରିବା। CRR ମାନେ cash reserve ratio, SLR statutory liquidity ratio। ତ LRR equal to CRR plus SLR ମାନେ କ'ଣ? ଆମର CRR କେତେ? 4। SLR କେତେ? 16। ଦୁଇଟା ମିଶିଲେ ଆମର LRR ହେଉଛି। ମାନେ ଆମର କେତେ? 20% ହେଲା LRR। Money multiplier equal to କ'ଣ ହେଉଛି? 1 ବାଇ LRR, ମାନେ 1 ବାଇ 20 ପରସେଣ୍ଟେଜ୍, ମାନେ ପରସେଣ୍ଟ ମାନେ 20 ବାଇ 100। ତ ଏଇଟା କ'ଣ ହେବ? 100ଟା ଉପରକୁ ଯିବ, ତଳ ବାଇ 20 ହେବ। ଆମର କ'ଣ ହେବ? ଶୂନ ଶୂନ କଟିଲା, ଦୁଇ ପଞ୍ଚା 10। ତ ଆମର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The amount of money in India is controlled by. ସେ କହୁଛି ଆମର ଆମାଉଣ୍ଟ ଅଫ୍ ମନିକୁ ଇଣ୍ଡିଆରେ କିଏ କଣ୍ଟ୍ରୋଲ କରୁଛି? Planning Commission, Commercial Bank, Government of India ନା ରିଜର୍ଭ ବ୍ୟାଙ୍କ? ତ amount of money in India, ଇଣ୍ଡିଆର ଯେଉଁ ଆମାଉଣ୍ଟ ଅଫ୍ ମନିକୁ କଣ୍ଟ୍ରୋଲ କରୁଛି କିଏ? RBI, Reserve Bank of India। Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Rohan travelled from west to east by flight, crossing the international date line. He took his flight on 1st January 2022, Saturday. On which date did he reach his destination? ସେ କହୁଛି ରୋହନ ଟ୍ରାଭେଲ୍ କରୁଛି, ୱେଷ୍ଟରୁ ଇଷ୍ଟକୁ ଯାଉଛି ଫ୍ଲାଇଟ୍ ଦ୍ୱାରା, ସେ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ କ୍ରସ୍ କରୁଛି। ତାହେଲେ ସେ କ'ଣ କରୁଛି ନା ସେ 1 ଜାନୁଆରୀ 2022 ଶନିବାର ଦିନ ସେ ଫ୍ଲାଇଟ୍ ଧରିଛି ବା ଫ୍ଲାଇଟ୍ରେ ବସିଛି। ତ ସେ ତାର ଗନ୍ତବ୍ୟ ସ୍ଥଳରେ, ସେ ୱେଷ୍ଟରୁ ଇଷ୍ଟକୁ ଯିବ, ସେ ଇଷ୍ଟକୁ କେଉଁ ଦିନ ପହଞ୍ଚିବ? ତାର ଗନ୍ତବ୍ୟ ସ୍ଥଳରେ ସେ କେବେ ପହଞ୍ଚିବ? ତ ଆପଣ ଭାବୁ ଯେ 1 ତାରିଖରେ ବସିଛି ମାନେ ସେ 2 ତାରିଖରେ ବସି ଓହ୍ଲିବ କିମ୍ବା 1 ତାରିଖରେ ଓହ୍ଲିବ ଭାବୁଛନ୍ତି। 1 ତାରିଖରେ ବସିଛି ଫ୍ଲାଇଟ୍ରେ ମାନେ ସେ କ'ଣ 1ରେ ହିଁ ଓହ୍ଲି ପାରିବ କିମ୍ବା 2 ତାରିଖରେ ଓହ୍ଲିବ ଆପଣ ଭାବୁଛନ୍ତି। ତ ସେମିତି ନୁହଁ। ଆମର କ'ଣ ହେଉଛି ନା ଆମର ଏଇଟା ହେଉଛି ଆମର ଇଏ ହେଉଛି କ'ଣ ନା ଆମର 180 ଡିଗ୍ରୀ ଲଙ୍ଗିଟ୍ୟୁଡ଼। ତ ଏଇଠି ଆମର କ'ଣ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଯାଇଛି ଏମିତି। ଏଠି ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଯାଇଛି। ଏଇଟା ଆମର ୱେଷ୍ଟ, ଏଇଟା ଆମର ଇଷ୍ଟ, ଆମେ ସମସ୍ତେ ଜାଣିଛନ୍ତି। ତ ସେ କ'ଣ କହୁଛି ନା ୱେଷ୍ଟରୁ ଯଦି ଇଷ୍ଟକି ଆସୁଛ, ୱେଷ୍ଟରୁ ଯଦି ଇଷ୍ଟକି ଆଉଛ, ତାହେଲେ କ'ଣ ହେଉଛି ନା ୱାନ୍ ଡେ ଲସ୍ ହେଉଛି। ମନେ ରଖିବ, ୱାନ୍ ଡେ ଲସ୍ ହେବ। ଆଉ ଯଦି ଇଷ୍ଟରୁ ୱେଷ୍ଟକୁ ଯାଉଛ, ତାହେଲେ ୱାନ୍ ଡେ ଗେନ୍ ହେବ। ତ ସେ କ'ଣ କହିଛି ନା ୱେଷ୍ଟରୁ ଇଷ୍ଟକୁ ଆସୁଛି, ତାହେଲେ ତାର ୱାନ୍ ଡେ ଲସ୍ ହେବ। ୱାନ୍ ଡେ ଲସ୍ ମାନେ କ'ଣ? 1 ଜାନୁଆରୀ 2022 ଅଛି ମାନେ କ'ଣ ଗୋଟେ ଦିନ ପଛକୁ ଯିବାକୁ ପଡ଼ିବ। ପଛକୁ ଗଲେ କ'ଣ ହେବ?
1 ଜାନୁଆରୀ ତା ପଛକୁ ମାନେ କ'ଣ ଆମର କ'ଣ ହେବ? ଆମର କ'ଣ ହେବ? ଆମର 31 ଡିସେମ୍ବର 2021 ହେବ। କ'ଣ ହେବ? 31 ଡିସେମ୍ବର 2021 ହେବ। କାହିଁକିନା ଗୋଟିଏ ଦିନ ପଛକୁ ଯାଉଛ ତୁମେ, ବେକ୍ କରୁଛ। ତା କ'ଣ 31 ଡିସେମ୍ବର 2021 ଫ୍ରାଇଡ଼େ ହେବ, ଫ୍ରାଇଡ଼େ ହେବ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଯଦି ୱେଷ୍ଟରୁ ଇଷ୍ଟକୁ ଆସୁଛି, ଲସ୍ ହେଉଛି। ଇଷ୍ଟରୁ ଯଦି ୱେଷ୍ଟକୁ ଯାଇଥାନ୍ତା, ତାହେଲେ ଏଠି 2 ତାରିଖ ହେଇଥାନ୍ତା, ଗୋଟେ ଦିନ ଗେନ୍ ହେଇଥାନ୍ତା, 2 ତାରିଖ ହେଇଥାନ୍ତା। ତ ଏଇଟା ମନେ ରଖିବେ, ଏଇଟା ଆପଣମାନେ କିଛି ନୁହଁ। ୱେଷ୍ଟରୁ ଯଦି ଇଷ୍ଟକୁ ଆସୁଛି, ୱାନ୍ ଡେ ତାର ଲସ୍ ହେଉଛି। ଯାହା ବି ଡେଟ୍ ଅଛି, ତା ଡେଟ୍ରୁ ଗୋଟେ ଡେଟ୍ ମାଇନସ୍ କରିବେ ବା ପଛକୁ ଯିବେ। ଆଉ ଯଦି ଇଷ୍ଟରୁ ସେ ୱେଷ୍ଟକୁ ଯାଉଛି, ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ କ୍ରସ୍ କଲେ ହିଁ, ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ କ୍ରସ୍ ନ କଲେ ସେମିତି କିଛି ଆମର ଇଫେକ୍ଟ ନାହିଁ। ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ କ୍ରସ୍ କରୁଛି, ଇଷ୍ଟରୁ ୱେଷ୍ଟକୁ ଯାଉଛି, ତାହେଲେ ୱାନ୍ ଡେ ଗେନ୍ କରିବ। ତ ମନେ ରଖିବେ, ୱେଷ୍ଟରୁ ଇଷ୍ଟକି ଆସିଲେ ଲସ୍ ହେଉଛି, ଇଷ୍ଟରୁ ୱେଷ୍ଟକୁ ଗଲେ ଆମର କ'ଣ ହେଉଛି ନା ଗୋଟିଏ ଦିନ ଗେନ୍ ହେଉଛି, ଗୋଟିଏ ଦିନ ବଢ଼ୁଛି। ତ ମନେ ରଖିବେ, ଆମର ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, 31 ଡିସେମ୍ବର 2021 ଫ୍ରାଇଡ଼େ। ତ ଏଇ କ୍ୱେଶ୍ଚିନ୍ ଆମର ଅଲରେଡ଼ି ଆସିଥିଲା, ଆମର ଏକ୍ଜାମ୍ରେ ଅଲରେଡ଼ି କ୍ୱେଶ୍ଚିନ୍ ଆସିସାରିଛି। 2022 ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଥିଲା। ତ ଆପଣ ଏକ୍ଜାମ୍ରେ ବି ଆଉ କିଛି ସେ ଏକ୍ସଟ୍ରା ଚେଞ୍ଜ କରିକି ଆପଣଙ୍କୁ ଇଷ୍ଟରୁ ୱେଷ୍ଟ ସେ ପଚାରିପାରେ। ତ ସେଥିପାଇଁ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Which of the following economy envisage socialist pattern? ସେ କହୁଛି, ୟା ଭିତରୁ କେଉଁ ଅର୍ଥନୀତି ବ୍ୟବସ୍ଥା ଗୁଡ଼ିକ, କେଉଁ ଅର୍ଥନୀତି ଗୁଡ଼ିକ ଆମର ସମାଜବାଦୀ ଢାଞ୍ଚାକୁ ପରିକଳ୍ପନା କରୁଛି? Dictatorship, fascism, mixed economy, free economy ନା ପବ୍ଲିକ୍ ସେକ୍ଟର? ତ କରେକ୍ଟ ଆନ୍ସର ହେଉଛି mixed economy, mixed economy. Next question ରହିଛି, which year did the Kyoto Protocol come into force and on efforts to control global warming? ସେ କହୁଛି ଯେ ଆମର ଗ୍ଲୋବାଲ ୱାର୍ମିଂ, ଯେଉଁ ଆମର ଯେଉଁ ଗ୍ଲୋବାଲ, ଆମର ଯେଉଁ ପୃଥିବୀର ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି, ଗରମ ହେଉଛି, ଆମର ଗ୍ଲୋବାଲ ୱାର୍ମିଂକୁ କଣ୍ଟ୍ରୋଲ କରିବା ପାଇଁ ଆମର କ୍ୟୋଟୋ ପ୍ରୋଟୋକଲ୍ ଆମର ଆସିଥିଲା। ସେଇଟା କେବେ ଆମର ଇଫେକ୍ଟିଭ ହେଇଛି, ମାନେ କେବେ କାର୍ଯ୍ୟକାରୀ ହେଲା ବା ଲାଗୁ ହେଲା? ଏଇଟା କେବେ ଲାଗୁ ହେଇଛି? ଆମର Kyoto Protocol came into force ପଚାରିଛି, କେବେ କାର୍ଯ୍ୟକାରୀ ହେଇଛି? 2005 ମସିହାରେ। 2005 ମସିହାରେ ଆମର ଏଇଟା ଲାଗୁ ହେଇଛି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର, 2005। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the calorie intake in rural and urban area respectively in India? ସେ କହୁଛି ଇଣ୍ଡିଆରେ ଆମର ରୁରାଲ ଏରିଆ ଆଉ ଅର୍ବାନ୍ ଏରିଆ ଏ ଆମର କେତେ କ୍ୟାଲୋରି କ'ଣ ଆମର ଇନଟେକ୍ କରାଯାଉଛି, କେତେ କ୍ୟାଲୋରି ଆମର ୟୁଜ୍ କରାଯାଉଛି, ମାନେ ଲାଗୁ ଆମର ବ୍ୟବହାର ହୁଏ? 2400 2100 ନା 2100 2400 ନା 1800 2100 ନା 2100 1800? ତ ଆମର କ'ଣ ରୁରାଲ ଏରିଆରେ 2400 କ୍ୟାଲୋରି ଆଉ ଆମର ଅର୍ବାନ୍ ଏରିଆରେ 2100 କ୍ୟାଲୋରି। ତ ଆମର ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who coined the name safety valve for Indian National Congress? ଏଇ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କହୁଛି ଯେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସେଫ୍ଟି ଭାଲ୍ଭ ନେମ୍କୁ କିଏ କଏନ୍ କରିଥିଲେ, କିଏ ଦେଇଥିଲେ ସେଫ୍ଟି ଭାଲ୍ଭ? ଏଇଟା କିଏ ଦେଇଥିଲେ ଆମର? ହ୍ୟୁମ୍ ନା ସ୍ୱାମୀ ବିବେକାନନ୍ଦ ନା ଲାଲା ଲଜପତ ରାୟ ନା ଆନି ବେସାନ୍ତ? ତ କରେକ୍ଟ ଆନ୍ସର ହେଉଛି ଲାଲା ଲଜପତ ରାୟ, ଲାଲା ଲଜପତ ରାୟ। ଏଇ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ ପୂର୍ବରୁ, ପୁଣି ଥରେ ଆମେ ରିପିଟ୍ କରିଦେବା, କାହିଁକି ଏକ୍ଜାମ୍ରେ ମେ ବି ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, you watched a cricket match at 2:30 AM on 1st March 2020. Your friend who is staying in London watched the same match. What was the time at your friend's place? ସେ କହୁଛି ଯେ ତମେ କ୍ରିକେଟ ଦେଖୁଛ, ତୁମେ କ୍ରିକେଟ ମ୍ୟାଚ୍ ଦେଖୁଛ 1 ମାର୍ଚ୍ଚ 2020 ରାତି 2ଟା ଅଧେ, 2ଟା ଅଧେ, ରାତି 2ଟା ଅଧେରେ ଦେଖୁଛ। ଏ ମାନେ 2ଟା ଅଧେ ରାତି ହେବ, ରାତି 2ଟା ଅଧେରେ ଦେଖୁଛ। ତାହେଲେ ତୁମର ଫ୍ରେଣ୍ଡ କେଉଁଠି ରହୁଛି ନା ତୁମର ଫ୍ରେଣ୍ଡ ରହୁଛି ଲଣ୍ଡନରେ, ମାନେ ସେଠି ଗ୍ରୀନୱିଚ୍ ମିନ୍ ଟାଇମ୍ ଯାଇଛି, ଲଣ୍ଡନରେ ଅଛି। ତାହେଲେ ତୁମର ଫ୍ରେଣ୍ଡର ପ୍ଲେସ୍ରେ ସେତେବେଳେ ସେଇ ମ୍ୟାଚ୍କୁ ସିଏ ଦେଖୁଛି, ତାହେଲେ ସେତେବେଳେ ଲଣ୍ଡନରେ କେତେ ଟାଇମ୍ ହେଇଥିବ, କେତେଟା ବାଜିଥିବ? ଇଣ୍ଡିଆରେ ଯଦି 2ଟା ଅଧରୁ ତୁମେ ଦେଖୁଛ ମ୍ୟାଚ୍, ତାହେଲେ ସେଇ ସମୟରେ ସେଇଟା ଆମର ଲଣ୍ଡନରେ କେତେ ହେଇଥିବ? ଇଣ୍ଡିଆରେ 2ଟା ଅଧରେ ଲଣ୍ଡନରେ କେତେ ସମୟ ହେବ?
ଇଜି କ୍ୱେଶ୍ଚିନ୍, ଆପଣ ଜାଣିଛନ୍ତି। ଆମର ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ, GMT, Greenwich mean time ଠାରୁ ଇଣ୍ଡିଆ ଆମର କେତେ 5.5 ଘଣ୍ଟା ଆଗୁଆ ଅଛି। ତ ଯଦି ଇଣ୍ଡିଆରେ 2ଟା ଅଧୁ ମ୍ୟାଚ୍ ଦେଖୁଛି, ମାନେ 2ଟା ଅଧୁ ମ୍ୟାଚ୍ ଦେଖୁଛି, ତାହେଲେ ଆମେ 5.5 ଘଣ୍ଟା ମାଇନସ୍ କରିଦେବା। 2ଟା ଅଧେ ମାନେ କ'ଣ? 12 ପ୍ଲସ୍ 2 14 ଅଧେ। ଦୁଇ ଅଧକୁ ଆମେ କ'ଣ 14 ଅଧେ କହୁଛନ୍ତି, 14:30 ହେଲେ ଆମ ଇଣ୍ଡିଆର ଟାଇମ୍ 5.5 ଘଣ୍ଟା ଆଗୁଆ ଅଛି। ତ ଆମେ 5 ଘଣ୍ଟା ମାଇନସ୍ କରିଦେବା, 5.5 ମାଇନସ୍ କରିବା, କାହିଁକିନା ଆମର ଆଗୁଆ ଅଛି GMT ଠାରୁ। ତ ସେଠି କେତେ ଟାଇମ୍ ହେଇଥିବ ଆମର? 14ରୁ 5 0, 30 30 0, 14ରୁ 5 ଗଲେ 9, ସେଇଠି 9ଟା ହେଇଥିବ। 9ଟା ହେଇଥିବ ଆମର, 9ଟା 28 ଫେବୃଆରୀ ହେବ। କାହିଁକିନା ମାର୍ଚ୍ଚ କହିଛି ନା, 5 ଘଣ୍ଟା ପଛକୁ ପଳା ମାନେ 9ଟା ହେଇଗଲା। 9ଟା ହେଲେ 12ଟା ପରେ ଆମର ଡେଟ୍ ଚେଞ୍ଜ ହେଉଛି। ତ 12ଟା ପରେ 9ଟା, 9 AM ହେଉଛି ମାନେ କ'ଣ? 9 AM ହେଉଛି ମାନେ ଆମର କ'ଣ 28 ଫେବୃଆରୀ ହେଇଯିବ। ତ ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, 9 PM 28 ଫେବୃଆରୀ ହେଇଯିବ। କାହିଁକିନା ଆମର ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ ଆମର ଇଣ୍ଡିଆ 5.5 ଘଣ୍ଟା ଆଗୁଆ ଅଛି। କାହିଁକି ଆଗୁଆ ଅଛି ନା, ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ ମଧ୍ୟ, ଗ୍ରୀନୱିଚ୍ ମିନ୍ ଟାଇମ୍ ଏଇଟା ଆମର 180 ଡିଗ୍ରୀ, ଏଠି 0 ଡିଗ୍ରୀ ପ୍ରାଇମ୍ରେ ଆରମ୍ଭ ହେଉଛି। ତ ଏଇଠି ଆମର ଗ୍ରୀନୱିଚ୍ ମିନ୍ ଟାଇମ୍। ତ ଏଠି ଆମର ଇଣ୍ଡିଆ କେତେ ଡିଗ୍ରୀରେ ଅଛି? ଆମର ଇଣ୍ଡିଆର ଯେଉଁ ଟାଇମ୍ ଜୋନ୍ ଆମର 82 ଡିଗ୍ରୀ 30 ମିନିଟ୍ ଆମେ କନସିଡର କରିଛନ୍ତି, 82 30 ଡିଗ୍ରୀ। ତାହେଲେ କ'ଣ ହେଉଛି ନା, 82 ଡିଗ୍ରୀକୁ ଆମେ ଯଦି 1 ଡିଗ୍ରୀ ଆମର କେତେ? 15 ମିନିଟ୍। 1 ଡିଗ୍ରୀ ଇକ୍ୱାଲ୍ ଟୁ ଆମର 4 minute, 1 degree equal to 4 minute ହେଲେ ଆମର 82 ଡିଗ୍ରୀ କେତେ ହେଉଛି? ମୁଁ ଅଲରେଡ଼ି ଆପଣଙ୍କୁ ଏଇଟା କାଲକୁଲେସନ୍ କରି କହିଥିଲି, 4 ଦୁଣେ 8, 4 ଅଷ୍ଟା 32, 328 ହେଉଛି। ଆଉ ଯେଉଁ 30 30 ଆମର 30 ମିନିଟ୍ 30 ଅଛି ଆମର ମିନିଟ୍ ଅଛି, ସେଟାକୁ ଆମେ 4ଟା ଅଛି ମାନେ କ'ଣ ହେବ? 2 ମିନିଟ୍ ହେଇଯିବ ସେଇଟା। ତ 30 330 ମିନିଟ୍ ହେଇଗଲା। 330 ମିନିଟ୍ ଏଇ ବାଇ 60 କରିବ, ଶୂନ ଶୂନ କଟିଲା। ଏଠି କ'ଣ 6 ପଞ୍ଚା 30, ଆଉ ଥରେ ଏଠି ଡଟ୍ ଦେବା, ଦଶମିକ ଦେଲେ ଏଇଠି ତିନିରେ ଶୂନ ଆସିବ, 6 ପଞ୍ଚା 30 ମାନେ କ'ଣ 5.5 ଘଣ୍ଟା ହେଲା ନା? ତ 5.5 ଘଣ୍ଟା ଆମେ ଆଗୁଆ ଅଛନ୍ତି, ଇଷ୍ଟରେ ଆମେ ଅଛନ୍ତି। 82 ଡିଗ୍ରୀ 30 ମିନିଟ୍ ଇଷ୍ଟ କହିଛି ମାନେ ଆଗୁଆ ଅଛନ୍ତି, ୱେଷ୍ଟ ମାନେ ପଛୁଆ। ତ ଇଷ୍ଟ ଆମ ଆମର ଇଷ୍ଟ ଲଙ୍ଗିଟ୍ୟୁଡ଼ 82.82 ଡିଗ୍ରୀ 30 ମିନିଟ୍ ଇଷ୍ଟ ଲଙ୍ଗିଟ୍ୟୁଡ଼ ମାନେ ଆମେ ଆଗୁଆ ଅଛନ୍ତି। ତ ଆମେ କ'ଣ କରିବା? 2:30ରୁ ଆମେ 5.5 ଘଣ୍ଟା ମାଇନସ୍ କଲେ କ'ଣ ହେବ? 9ଟା ହେବ। ତ ଆମର କରେକ୍ଟ ଆନ୍ସର୍ ଅଛି ଆପଣମାନଙ୍କର 9 PM, 9 PM 28 February। ତ ଆମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ଏ ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a form of precipitation? Precipitation ମାନେ କ'ଣ? ବୃଷ୍ଟିପାତ। ଆମର ଯେଉଁ ବୃଷ୍ଟିପାତ, ସେ କହୁଛି ୟା ଭିତରୁ କେଉଁଟା ଗୋଟେ ବୃଷ୍ଟିପାତର ପ୍ରକାର ଅଟେ? ବୃଷ୍ଟିପାତର ପ୍ରକାର କେଉଁଟା ଅଟେ ବୋଲି ସେ ପଚାରିଛି। ଡ୍ୟୁ, ଫଗ୍, କ୍ଲାଉଡ୍ ଆଉ ଡ୍ରିଜଲ୍। ତ ଦେଖନ୍ତୁ, ବୃଷ୍ଟିପାତ, ଡ୍ୟୁ, ଆମର ଡ୍ୟୁଟା ତ ବୃଷ୍ଟିପାତ ନୁହଁ, ଫଗ୍ ଆମର ଯେଉଁ କୁହୁଡ଼ି, ଏଗୁଡ଼ା ତ କ୍ଲାଉଡ୍ ତ ନୁହଁ, ଡ୍ରିଜଲ୍, ଡ୍ରିଜଲ୍ଟା ବୃଷ୍ଟିପାତ। ଡ୍ରିଜଲ୍ ମାନେ କ'ଣ? ଆମର ଯେଉଁ ଝିପି ଝିପି ବର୍ଷା, ଝିପି ଝିପି ବର୍ଷା ଗୀତ ତ ଶୁଣିଥିବ, ଝିପି ଝିପି ବର୍ଷାକୁ ଡ୍ରିଜଲ୍ କୁହାଯାଏ। ତ ଆମର ପ୍ରିସିପିଟେସନ୍ ବା ବୃଷ୍ଟିପାତ ପ୍ରକାର କେତେ ପ୍ରକାର ଅଛି? ଡ୍ରିଜଲ୍ ଅଛି, ସ୍ନୋ ଅଛି, ଆମର ଯେଉଁ ତୁଷାର ସ୍ନୋ ଅଛି, ଆଉ ଆମର କ'ଣ ନା ହେଲ୍ ଷ୍ଟୋନ୍ ଅଛି। ହେଲ୍ ଷ୍ଟୋନ୍ ମାନେ କ'ଣ? ଆମର ଯେଉଁ କୁଆପଥର, ବଡ଼ ବଡ଼ କୁଆପଥର ପଡ଼ୁଛି। ସ୍ମଲ୍ ହେଲ୍ ଷ୍ଟୋନ୍ ଅଛି, ଆଉ ସ୍ଲିଟ୍ ଅଛି, ତୁଷାରପାତ, ସ୍ଲିଟ୍, ସନ୍ ସୋୟର। ଆମର କ'ଣ ହେବ? ପ୍ରିସିପିଟେସନ୍ ଫର୍ମ କ'ଣ କ'ଣ? ଡ୍ରିଜିଲ୍ ହେଇଯିବ, ସ୍ନୋ ହେଇଯିବ, ସ୍ନୋ, ଆଉ ଆମର କ'ଣ ହେଉଛି ନା ଆପଣମାନଙ୍କର ହେଇଯିବ hail stone, HAIL STON, hail stone, small hail stone, sleet, ତୁଷାରପାତ, ସନସୋୟର, ଏସବୁ ଆମର ହେଉଛି ବୃଷ୍ଟିପାତର ପ୍ରକାର। ତ ଆମର ଅପସନ୍ ନମ୍ବର ଡି ହଉ କରେକ୍ଟ ଆନ୍ସର୍, ଡ୍ରିଜଲ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which are the following is not a form of precipitation? କେଉଁଟା ଗୋଟେ ପ୍ରିସିପିଟେସନ୍ ନୁହେଁ, ବୃଷ୍ଟିପାତର ପ୍ରକାର ନୁହେଁ ବୋଲି ସେ ପଚାରିଛି। ଫଗ୍, ହେଲଷ୍ଟୋନ୍, ସ୍ନୋଫଲ୍ ଆଉ ରେନ୍। ରେନ୍ ମାନେ ବର୍ଷା, ତ ବୃଷ୍ଟିପାତ ଏଇଟା ତ ଆମର ଅଟେ ବୃଷ୍ଟିପାତ। ସ୍ନୋଫଲ୍ ଏଇଟା ଆମର ତୁଷାରପାତ ହେଉଛି, ଏଇଟା ବି ଅଟେ। ହେଲଷ୍ଟୋନ୍ ଆମର କୁଆପଥର ପଡ଼ୁଛି, ଏଇଟା ବି ଆମର ବୃଷ୍ଟିପାତର ଗୋଟେ ପ୍ରକାର ଅଟେ। କିନ୍ତୁ ଫଗ୍ ଆମର ନୁହେଁ। ଅପସନ୍ ନମ୍ବର ଏ ହେଉଛି ଆମର correct answer. Fog is not a form of precipitation. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the target Forest cover fixed by National Forest Policy in 1952? ସେ କହୁଛି 1952 ଆମର ନ୍ୟାସନାଲ୍ ଫରେଷ୍ଟ ପଲିସି ଆସିଥିଲା, ତା ହିସାବରେ ଆମର ଇଣ୍ଡିଆରେ କେତେ ଫରେଷ୍ଟ ଆମର ଫିକ୍ସ ରହିବା ପାଇଁ ଟାର୍ଗେଟ୍ କରାଯାଇଥିଲା, କେତେ ପରସେଣ୍ଟେଜ୍? କେତେ ପରସେଣ୍ଟେଜ୍ ପଚାରିବ, ତାହେଲେ କ'ଣ ହେବ? ଆମର ଚାରିଟା ଅପସନ୍ ଦେଇଛି, ତ କେତେ ପରସେଣ୍ଟେଜ୍ କହିଥିଲା? ଆମର 33%। ଯେ ପରସେଣ୍ଟେଜ୍ ହଟେଇ ଦେବା, ତାହେଲେ କ'ଣ ହେବ? 0.33 ହେବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, 0.33। ଏଠି ପରସେଣ୍ଟେଜ୍ ଦେଇଥାନ୍ତା, ତାହେଲେ 33% ହେବ। ପରସେଣ୍ଟେଜ୍ ଚିହ୍ନ ଲାଗିଛି ମାନେ 33 ହେଇଥାନ୍ତା। ପରସେଣ୍ଟେଜ୍ ଚିହ୍ନ ହଟେଇଛି ମାନେ 0.33 ହେବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which ruler of Delhi Sultanate abolished the Iqta taxation? Iqta taxation ଲଗାଉଥିଲେ, ସେଟାକୁ କେଉଁ ଦିଲ୍ଲୀ ସୁଲତାନ, କେଉଁ ଦିଲ୍ଲୀ ସୁଲତାନ ବା କେଉଁ ଦିଲ୍ଲୀର ଶାସକ ତାକୁ ଆବୋଲିଶ କରିଥିଲେ ବା ଉଚ୍ଛେଦ କରିଥିଲେ ବୋଲି ସେ କହୁଛି ବା ହଟେଇଥିଲେ। ତ କିଏ ହଟେଇଥିଲେ? ଫିରୋଜ ଶାହ, ଇଲତୁତମିଶ, ଆଲାଉଦ୍ଦିନ ଖିଲଜି ନା ରେଜିଆ ସୁଲତାନ? କିଏ ଆମର କିଏ ସେଟାକୁ କରିଥିଲେ ନା ଆମର ଆଲାଉଦ୍ଦିନ ଖିଲଜି ଇକ୍ତା ଟ୍ୟାକ୍ସକୁ ହଟେଇ ଦେଇଥିଲେ ବା ଉଚ୍ଛେଦ କରିଥିଲେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଆଲାଉଦ୍ଦିନ ଖିଲଜି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first cotton textile industry of India was established in? ଏଇ କ୍ୱେଶ୍ଚିନ୍ 2022ରେ ପଚାରିଥିଲା। କିଛି ପିଲା କହୁଥିଲେ, ସାର୍, ପ୍ରିଭିୟସ୍ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରନ୍ତୁ। ତ କିଛି ପ୍ରିଭିୟସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, କିଛି ଆମର ସିଲେକ୍ଟେଡ୍ କ୍ୱେଶ୍ଚିନ୍ ମଧ୍ୟ ନେଇକି ଆସିଛି। ତ ଆମର ଫାଷ୍ଟ କଟନ୍ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଆମର ଇଣ୍ଡିଆରେ କେଉଁ ଜାଗାରେ ବସିଥିଲା? ଚାରିଟା ଅପସନ୍ ଦେଇଛି, କେଜିଏନ୍ ଡାବର ବମ୍ବେ, ନା 1818 ଫର୍ଟ ଗ୍ଲଷ୍ଟର କୋଲକାତା, ନା ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ ଅହମ୍ମଦାବାଦ, ନା କୋଏମ୍ବାଟୁର। ତ କରେକ୍ଟ ଆନ୍ସର ହେଉଛି 1818 at Fort Gloster near Kolkata. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the ruler of Gujarat at the time of Muhammad Ghazni invaded Somnath temple? ସେ କହୁଛି ଯେ ଗୁଜୁରାଟର ସୋମନାଥ ମନ୍ଦିରକୁ ଲୁଣ୍ଠନ କରିବା ସମୟରେ, ମହମ୍ମଦ ଗଜନୀ ଲୁଣ୍ଠନ କରିବା ସମୟରେ ଗୁଜୁରାଟର ଶାସକ କିଏ ଥିଲେ? ସୁକଫା, ବାହାଦୁର ଶାହ, ଭୀମଦେବ ନା ମହମ୍ମଦ ଶାହ ଥ୍ରୀ? ତ କିଏ ଥିଲେ? ଭୀମଦେବ ୱାନ୍ ଥିଲେ, ଭୀମଦେବ ୱାନ୍। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଭୀମଦେବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ଏ କ୍ୱେଶ୍ଚିନ୍ ଅଲରେଡ଼ି ଆମର ପ୍ରିଭିୟସ୍ ଏକ୍ଜାମରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, Akbar greatly honoured a well known Jain Acharya. Who among the following option is the Acharya? Akbar କ'ଣ କରୁଥିଲେ ନା ଜଣେ ମହାନ ଜୈନ ଆଚାର୍ଯ୍ୟକୁ, ଜୈନ ଆଚାର୍ଯ୍ୟଙ୍କୁ ବା ଜୈନ ସନ୍ତଙ୍କୁ କ'ଣ କରିଥିଲେ? ସନ୍ତଙ୍କୁ ସେ ସମ୍ମାନିତ କରିଥିଲେ। ତାଙ୍କ ନାଁ କ'ଣ? ସେଇ ଆଚାର୍ଯ୍ୟଙ୍କ ନାଁ କ'ଣ ପଚାରିଛି। ସେଇ ଆଚାର୍ଯ୍ୟଙ୍କ ନାଁ ହେଉଛି କ'ଣ ନା ଏ କ୍ୱେଶ୍ଚିନ୍ ମଧ୍ୟ ଆମର 2022ରେ ଆସିଥିଲା। ସେଇ ଆଚାର୍ଯ୍ୟଙ୍କ ନାଁ ହେଉଛି କ'ଣ ନା ହୀରା ବିଜୟ ସୁରୀ, ହୀରା ବିଜୟ ସୁରୀ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Chanakya of Maratha politics was title given to whom among the following option? ସେ କହୁଛି ଯେ ମରାଠା ପଲିଟିକ୍ସରେ ଚାଣକ୍ୟ ଉପାଧି କାହାକୁ ଦିଆଯାଇଥିଲା? ଚାଣକ୍ୟ ଟାଇଟଲ୍ କାହାକୁ ଦିଆଯାଇଥିଲା? ବାଜିରାଉ ଟୁ, ବାଲାଜୀ ବିଶ୍ୱନାଥ, ନାନା ଫଡ଼ନବିସ, ମହାଦଜୀ ସିନ୍ଧିଆ। ତ କ'ଣ ହେବ? କରେକ୍ଟ ଆନ୍ସର ହେଉଛି ନାନା ଫଡ଼ନବିସ। ନାନା ଫଡ଼ନବିସକୁ ମରାଠା ପଲିଟିକ୍ସର ଚାଣକ୍ୟ ବୋଲି କୁହାଯାଉଥିଲା। ଅପସନ୍ ନମ୍ବର ସି ହେଉଛି ନାନା ଫଡ଼ନବିସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, banking organisation are not concern with which one of the following option? ସେ କହୁଛି ବ୍ୟାଙ୍କିଂ ଅର୍ଗାନାଇଜେସନ୍ ସହିତ କେଉଁ ଅପସନ୍ଟା ଆମର ରିଲେଟେଡ୍ ନୁହେଁ? Bank rate, fiscal deficit, credit creation, cash reserve ratio. ତ ବ୍ୟାଙ୍କ ଅର୍ଗାନାଇଜେସନ୍, ବ୍ୟାଙ୍କ ରେଟ୍ ଅଛି, କ୍ରେଡ଼ିଟ୍ କ୍ରିଏସନ୍ ଅଛି, କ୍ୟାସ୍ ରିଜର୍ଭ ରେସିଓ ଅଛି, କିନ୍ତୁ ଫିସ୍କାଲ ଡେଫିସିଟ୍ଟା not consider ବା କନସର୍ନ ନୁହେଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the rate at which the Reserve Bank provide loans to commercial bank? ଆମେ ଆମର ପ୍ରିଭିୟସ୍ ଏକ୍ଜାମରେ ପଚାରିଥିଲା, ରେପୋ ରେଟ୍ ପଚାରିଥିଲା। ତ ଆମେ ଜାଣିବା ରେପୋ ରେଟ୍ କାହାକୁ କୁହାଯାଏ, ରିଭର୍ସ ରେପୋ ରେଟ୍ କାହାକୁ କୁହାଯାଏ, ଆଉ ଆମର ବ୍ୟାଙ୍କ ରେଟ୍ କାହାକୁ କୁହାଯାଏ। କାହିଁକିନା ଆମର ପୂର୍ବ ବର୍ଷ ରେପୋ ରେଟ୍ ପଚାରିଥିଲା। ଏ ତିନିଟା ଜାଗା ଆମେ ଦେଖିବା, ଯାହାଦ୍ୱାରା ଆପଣ ଡାଉଟ୍ କ୍ଲିୟର ହେଇଯିବ। ସେ କହୁଛି ଯେ what is the rate at which Reserve Bank of India provides loan to commercial bank called? ସେ କହୁଛି ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କମର୍ସିଆଲ ବ୍ୟାଙ୍କ ଗୁଡ଼ାକୁ ଆମର କମର୍ସିଆଲ ବ୍ୟାଙ୍କ ମାନେ କ'ଣ? ଆମର ଷ୍ଟେଟ୍ ବ୍ୟାଙ୍କ ହେଇଗଲା, ଆନ୍ଧ୍ରା ବ୍ୟାଙ୍କ ହେଇଗଲା, ବ୍ୟାଙ୍କ ଅଫ୍ ବରୋଦା ହେଇଗଲା, ଯେତେ ଗୁଡ଼େ ଆମର ଯେଉଁ ବ୍ୟାଙ୍କ ଅଛି, ସେଗୁଡ଼ା ଷ୍ଟେଟ୍ ବ୍ୟାଙ୍କ ଅଛି। ଷ୍ଟେଟ୍ ବ୍ୟାଙ୍କ, ଆନ୍ଧ୍ରା ବ୍ୟାଙ୍କ, ଆମର ବ୍ୟାଙ୍କ ଅଫ୍ ବରୋଦା, ୟୁନିୟନ ବ୍ୟାଙ୍କ, ଆମର ଯେକୌଣସି ବି ଇଣ୍ଡିଆନ୍ ବ୍ୟାଙ୍କ, ଏସବୁ ବ୍ୟାଙ୍କ ହେଉଛି କମର୍ସିଆଲ ବ୍ୟାଙ୍କ। ତ ଆରବିଆଇ ଯଦି ଆରବିଆଇ କମର୍ସିଆଲ ବ୍ୟାଙ୍କ ଗୁଡ଼ାକୁ ଲୋନ୍ ଦେଉଛି, ତ ସେଇଟାକୁ କ'ଣ କୁହାଯାଏ? ସେଇଟା କ'ଣ କୁହାଯାଏ? ଯଦି ଲୋନ୍ ଦେଉଛି, ଲଙ୍ଗ୍ ଟର୍ମ ପାଇଁ ଦେଉଛି, ଲଙ୍ଗ୍ ଟର୍ମ ପାଇଁ ଯଦି ଦେଉଛି, ତାହେଲେ ସେଇଟା ହେବ କ'ଣ ନା ବ୍ୟାଙ୍କ ରେଟ୍ ହେବ। ଯଦି ସର୍ଟ ଟର୍ମ ପାଇଁ ଦେଉଛି କିଛି ସିକ୍ୟୁରିଟିକୁ ସେ ସର୍ତ୍ତ ରଖିକି, ସେଇଟା ହେଉଛି ଆମର ରେପୋ ରେଟ୍। ସର୍ଟ ଟର୍ମ ପାଇଁ ଦେଲେ ରେପୋ ରେଟ୍, ଲଙ୍ଗ୍ ଟର୍ମ ପାଇଁ ଦେଲେ ସେଇଟା ହେଉଛି ବ୍ୟାଙ୍କ ରେଟ୍। ତ ଏଠି ଆମର ରେପୋ ରେଟ୍ ମୁଁ ଅପସନ୍ ତ ଦେଇନି, ନହେଲେ ରେପୋ ରେଟ୍ ବି ଆମେ କହିପାରିଥାନ୍ତେ। କିନ୍ତୁ ଏଠି ସର୍ଟ ଟର୍ମ ପାଇଁ ରେପୋ ରେଟ୍ ଆଉ ଲଙ୍ଗ୍ ଟର୍ମ ପାଇଁ ବ୍ୟାଙ୍କ ରେଟ୍। ବ୍ୟାଙ୍କ ରେଟ୍କୁ କ'ଣ କୁହାଯାଏ ନା ଡିସକାଉଣ୍ଟ ରେଟ୍ ବୋଲି କୁହାଯାଏ। ବ୍ୟାଙ୍କ ରେଟ୍କୁ ଡିସକାଉଣ୍ଟ ରେଟ୍ ମଧ୍ୟ କୁହାଯାଏ। ତ ଅପସନ୍ ନମ୍ବର ସି ହେଉଛି correct answer, bank rate. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the rate at which RBI lends to commercial bank for the short term is called. ମୁଁ ଏବେ ହିଁ କହିଲି, ସେ କହୁଛି ଯେ ଆରବିଆଇ କମର୍ସିଆଲ ବ୍ୟାଙ୍କ ଗୁଡ଼ିକୁ ଉଧାର ଦିଏ, ଉଧାର ବା ଧାର ଦିଏ, କରଜ ଦିଏ ସର୍ଟ ଟର୍ମ ପାଇଁ, କିଛି ସିକ୍ୟୁରିଟିଜକୁ ସେ ରଖିକି, ତା ହାତରେ ରଖିକି, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ଆମର କ'ଣ କୁହାଯାଏ? ତାକୁ ରେପୋ ରେଟ୍ ବୋଲି କୁହାଯାଏ। କ'ଣ କୁହାଯାଏ ନା ରେପୋ ରେଟ୍ ବୋଲି କୁହାଯାଏ। ତ ସର୍ଟ ଟର୍ମ ପାଇଁ ଆରବିଆଇ ଯଦି କମର୍ସିଆଲ ବ୍ୟାଙ୍କ ଗୁଡ଼ିକୁ ଲୋନ୍ ଦେଉଛି ବା କିଛି କରଜ ଦେଉଛି, ଧାର ଦେଉଛି, ତାହେଲେ ତାକୁ ରେପୋ ରେଟ୍ କୁହାଯାଏ। ଲଙ୍ଗ୍ ଟର୍ମ ପାଇଁ ଯଦି ଧାର ଦେଉଛି କମର୍ସିଆଲ ବ୍ୟାଙ୍କ ଗୁଡ଼ିକୁ, ତାହେଲେ ସେଇଟା କ'ଣ କୁହାଯାଏ ନା ବ୍ୟାଙ୍କ ରେଟ୍ ବୋଲି କୁହାଯାଏ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the rate at which the Reserve Bank of India borrow money from other bank is called. ସେ କହୁଛି ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯଦି ଅନ୍ୟ କମର୍ସିଆଲ ବ୍ୟାଙ୍କରୁ ଯଦି ପଇସା ଉଧାର ନେଉଛି, କିମ୍ବା କମର୍ସିଆଲ ବ୍ୟାଙ୍କ ଗୋଟେ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ତାର ଟ୍ରାଞ୍ଜାକ୍ସନ୍ କିଛି ହେଉନି, ତା ପାଖରେ 10 କୋଟି ଟଙ୍କା ଅଛି, ତାହେଲେ ସେ କ'ଣ କରିବ ନା ମୋର ଟ୍ରାଞ୍ଜାକ୍ସନ୍ ହେଉନି କିଛି, କେହି ମାନେ କରୁନାହାନ୍ତି, ସେ କ'ଣ ସେ 10 କୋଟିକି ଡିପୋଜିଟ୍ କରିଦେବ ଆରବିଆଇ ପାଖରେ। ତ ସେଇ ଯେଉଁ ଇଣ୍ଟରେଷ୍ଟ ଆସୁଛି, ସେଇ ଇଣ୍ଟରେଷ୍ଟକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ରିଭର୍ସ ରେପୋ ରେଟ୍ ବୋଲି କୁହାଯାଏ। କିମ୍ବା ଆମର ଯଦି କ'ଣ ହେଉଛି ନା ଆମେ କ'ଣ କରିବା ନା କୌଣସି ବ୍ୟାଙ୍କ ଯଦି ଜମା ରଖିବ କିମ୍ବା ଆରବିଆଇକୁ ଦରକାର ଅଛି, ସେ ଯଦି କମର୍ସିଆଲ ବ୍ୟାଙ୍କରୁ ଯଦି କିଛି ପଇସା ଉଧାର ନେଉଛି, ତାହେଲେ ସେଇଟା ହେଉଛି କ'ଣ ନା ରିଭର୍ସ ରେପୋ ରେଟ୍। ଆରବିଆଇ ଯଦି ନେଉଛି ପଇସା କମର୍ସିଆଲ ବ୍ୟାଙ୍କରୁ, ସେଇଟା ହେଉଛି ରିଭର୍ସ ରେପୋ ରେଟ୍। ଆରବିଆଇ ଯଦି ଦେଉଛି ପଇସା, ତ ଏଇଟା ହେଉଛି ରେପୋ ରେଟ୍ ସର୍ଟ ଟର୍ମ ପାଇଁ। ଆଉ ଯଦି ଲଙ୍ଗ୍ ଟର୍ମ ପାଇଁ ଦେଉଛି, ସେଇଟା ହେଉଛି ବ୍ୟାଙ୍କ ରେଟ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, bank rate is decided by which of the following agencies? Bank rate ଆମର କେଉଁ ଏଜେନ୍ସି ଡିସାଇଡ୍ କରେ? ସିକ୍ୟୁରିଟିଜ୍ ଏକ୍ସଚେଞ୍ଜ ଆମର ସେବି ନା ଆରବିଆଇ ନା ଏସବିଆଇ ନା ଫାଇନାନ୍ସ ମିନିଷ୍ଟର? ତ ବ୍ୟାଙ୍କ ରେଟ୍କୁ ଡିସାଇଡ୍ କରୁଛି କିଏ? ଆରବିଆଇ। ଅପସନ୍ ନମ୍ବର ବି ହେବ correct answer, RBI, Reserve Bank of India. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which RBI tool refer to buying and selling of bonds issued by government in the open market is? ସେ କହୁଛି ଯେ କେଉଁ ଆରବିଆଇ ଟୁଲ୍ ଆମର ରେଫର କରୁଛି ଯେ ଆମେ କ'ଣ ହେଉଛି ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଓପନ୍ ମାର୍କେଟରେ ଆମର ବଣ୍ଡସ୍ ଗୁଡ଼ାକୁ ସେଲ୍ କରିବ, ବାଇ କରିବ, ତ ସେଇ ଆରବିଆଇ ଟୁଲ୍କୁ କ'ଣ କୁହାଯାଏ? ବଣ୍ଡସ୍ ଗୁଡ଼ାକୁ ବାଇଂ ଆଉ ସେଲିଂ କରିବାକୁ ଯେଉଁ କୁହାଯାଉଛି ଓପନ୍ ମାର୍କେଟରେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଓପନ୍ ମାର୍କେଟ ଅପରେସନ୍ କୁହାଯାଏ। OMO, short ଫର୍ମରେ OMO, open market operations କୁହାଯାଏ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ପ୍ରିଭିୟସ୍ ଏକ୍ଜାମ୍ରେ ଆମେ ପଚାରିଥିଲା, 2022ରେ ପଚାରିଥିଲା ଯେ 2010 ମସିହାରେ ଆମର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଥିଲା। ଆଉ ଥରେ ପଚାରିଥିଲା 2017 ମସିହାରେ। ତ ସେଥିପାଇଁ ଆମର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଆମର ଅଛି, ଫିଜିକାଲ ଲାଇଫ୍ କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ ଅଛି, ଆଉ ଆମର ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ତ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଉପରେ ମୁଁ ପୁଣି ଥରେ ଏଇଟା ଆମ ଡିସ୍କସନ୍ କରିଥିଲି, ପୁଣି ଥରେ ନେଇକି ଆସିଛି। ଆଉ ଲାଷ୍ଟ 10 ଇୟର୍ ମଧ୍ୟ ମୁଁ ନେଇକି ଆସିଛି, କାହିଁକିନା 2021ରେ ଏକ୍ଜାମ୍ ହେଇଥିଲା, ତ 2010ରେ ପଚାରିଥିଲା, 2022ରେ ହେଲୁରୁ ଆପଣ ପଚାରିଥିଲା, 2017ରେ ପଚାରିଥିଲା, 2019ରେ ପଚାରିଥିଲା। ତ ଲାଷ୍ଟ 10 ଇୟର୍ସର ନେଇକି ଆସି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ମେ ବି ପଚାରିପାରେ ଯଦି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଆମର 2025ରେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ରେ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ ନା 130। 130। କେତେ କଣ୍ଟ୍ରି ଅଛି ନା 193 କଣ୍ଟ୍ରିରୁ ଇଣ୍ଡିଆର ନମ୍ବର ହେଉଛି 130।
ଆଉ ଏଇ ଯେଉଁ ଆମର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସକୁ କିଏ ଆମର ରିଲିଜ୍ କରୁଛି ପଚାରିବ, କେଉଁ ଅର୍ଗାନାଇଜେସନ୍? ତ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସକୁ ରିଲିଜ୍ କରୁଛି ପ୍ରତିବର୍ଷ UNDP, United Nations Development Programme। ଆମର UNDP ଆମର ଏଟାକୁ ରିଲିଜ୍ କରୁଛି। ତ ବର୍ତ୍ତମାନ ଆମର ଇଣ୍ଡିଆର କ୍ୟାଟେଗୋରୀ କେଉଁ କ୍ୟାଟେଗୋରୀ ଅଛି? ଇଣ୍ଡିଆ ଆମର ମିଡ଼ିୟମ୍ କ୍ୟାଟେଗୋରୀରେ ଅଛି। ତ ଦେଖନ୍ତୁ, ଆଉ ଆପଣଙ୍କୁ ପଚାରିବ ଟପ୍ରେ କିଏ ଅଛି? ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 2025ରେ ଟପ୍ରେ କିଏ ଅଛି ନା ଆଇସଲ୍ୟାଣ୍ଡ ଅଛି। ଆଉ ଇଣ୍ଡିଆ ର୍ୟାଙ୍କ କେତେ? ଇଣ୍ଡିଆ ର୍ୟାଙ୍କ ହେଉଛି 130। ତାର HDI value କେତେ? 0.972। ବେଳେବେଳେ ପଚାରିପାରେ, ଇଣ୍ଡିଆରେ ପଚାରିବ ବୋଲେ ତା କ'ଣ ହେବ? ଇଣ୍ଡିଆ ଆମର କେତେ ର୍ୟାଙ୍କରେ ଅଛି? 130ରେ ଅଛି। ଆଉ ଇଣ୍ଡିଆର ଭ୍ୟାଲ୍ୟୁ, HDI value ଅଛି 0.685। ତ ଲାଷ୍ଟ 10 ଇୟର୍ସ ମଧ୍ୟ ମୁଁ ଏଇଠି ଦେଇଦେଇଛି ଆପଣଙ୍କ ପାଇଁ। ଆପଣ ମେ ବି ଏକ୍ଜାମ୍ ପଚାରିପାରେ, କାହିଁକିନା 2017, 2021ରେ ଏକ୍ଜାମ୍ରେ ପଚାରିଥିଲା 2010ର। ତ ମେ ବି ଯଦି ପଚାରିବ, ଆପଣ ହେଲ୍ପଫୁଲ୍ ରହିବ। ତ ଲାଟେଷ୍ଟ ଆମର ଯେଉଁ 2025ରେ ଆସିଛି, 2023କୁ କନସିଡର କରିକି ଆସିଛି। ଏଇଟା ଲାଟେଷ୍ଟ 2025ରେ ରିଲିଜ୍ ହେଇଛି। 2023 ଲେଖାଯାଇଛି, କିନ୍ତୁ 2025ରେ ରିଲିଜ୍ ହେଇଛି। ତ ପଚାରିବେ 2023ରେ ଆମର କେତେ ଅଛି କିମ୍ବା 2025 ପଚାରିବ, ତାହେଲେ 130 ବର୍ତ୍ତମାନ ଲାଟେଷ୍ଟ। ଆଉ 2022ରେ ଥିଲା 133 ଇଣ୍ଡିଆର ର୍ୟାଙ୍କ, 2021ରେ 131, 20ରେ 131, 19ରେ 129 ଥିଲା, 2018ରେ 130, 2017 131, 2016ରେ 131, 15ରେ 130, 2014ରେ ଇଣ୍ଡିଆର ର୍ୟାଙ୍କ ଥିଲା 135। ଏଗୁଡ଼ାକ ଆମର ପେଇଡ଼ ଗ୍ରୁପ୍ରେ ଆମର ତ PDF ମିଳିଯିବ, ଆପଣ ଟେନସନ୍ ନେବାର ନାହିଁ। ତ ଏଗୁଡ଼ାକ ଆପଣମାନେ ଟିକେ ଦେଖିନେବେ। ତ ଦେଖନ୍ତୁ, ଏଇଠି ଆମର ଡିଟେଲ୍ସ ଏଠି ମେନସନ୍ କରିଛି। ଆପଣ ପଚାରିପାରେ 2023ରେ ଲାଇଫ୍ ଏକ୍ସପେକ୍ଟାନ୍ସି କେତେ ପରସେଣ୍ଟେଜ୍ ଅଛି, କେତେ ପଏଣ୍ଟ ଅଛି? ତାହେଲେ 72 ହେବ। 2022ରେ 71.7 ଥିଲା, 2023ରେ 72 ଅଛି। ତ ଏଗୁଡ଼ାକ ମଧ୍ୟ ବି ପଚାରିପାରେ। ତ ତାପରେ ଆପଣ ଏକ୍ଜାମ୍ରେ ପଚାରିପାରେ ଆପଣମାନଙ୍କର ଇଣ୍ଡିଆର ତ 130, ଇଣ୍ଡିଆର 130 ଅଛି, ତ ସେମ୍ ଆଉ କାହାର ଅଛି ପଡ଼ୋଶୀ ଦେଶ, ଏମିତି ବି ପଚାରିପାରିବ। ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆର 130 ଅଛି, ତାର ସେମ୍ ଆଉ କେଉଁ ଦେଶର ଅଛି? ତ ବାଂଲାଦେଶର ଅଛି ମଧ୍ୟ 130, ବାଂଲାଦେଶ 130 ର୍ୟାଙ୍କର ଅଛି। ପଚାରିପାରେ ପଡ଼ୋଶୀ ରାଷ୍ଟ୍ର ଭୁଟାନର HDI ଇଣ୍ଡେକ୍ସରେ ର୍ୟାଙ୍କ କେତେ? ତ 125। ତ ଏଗୁଡ଼ାକ ମଧ୍ୟ ଟିକେ ଦେଖିନେବେ। ତ ନେକ୍ସଟ ଆମେ ଦେଖିବା, ଆମର ଆଉ ଗୋଟେ କୋଶ୍ଚିନ୍ ରହିଛି। ଏ କୋଶ୍ଚିନ୍ ଆମର ଆସିଥିଲା 2023ରେ। ମୁଁ ଆପଣଙ୍କୁ କହିଥିଲି, ଆମର ଯେଉଁ ବ୍ୟାଙ୍କିଂ ହିସାବ RHT, regular high school teacher ଏ କୋଶ୍ଚିନ୍ ଆସିଥିଲା। ସେ ପଚାରିଥିଲା, "What is an initial deposit 1000 and a cash", what ନୁହଁ, ୱିଥ୍। ମୁଁ ଟିକେ ଆକ୍ଚୁଆଲି ଟିକେ କନଫ୍ୟୁଜ୍ ହେଇଯାଉଛି ଏଠି ସ୍ପିଡ଼ କହିବାରୁ, ୱିଥ୍ what କହିଦେଉଛି। With an initial deposit Rs 1000 and a cash reserve ratio of 5%, 5%, total credit that can be created by commercial bank is. ତ ସେ କହୁଛି ଯେ ତାର ଇନିସିଆଲ ଡିପୋଜିଟ୍ ଅଛି 1000 ଟଙ୍କା, ତାର CRR, cash reserve ratio ହେଉଛି କ'ଣ ନା 5 ପରସେଣ୍ଟେଜ୍। ତାହେଲେ ଆମର କେତେ କମର୍ସିଆଲ ବ୍ୟାଙ୍କ କେତେ ମନି କ୍ରିଏଟ୍ କରିଛି, ତାର କେତେ ମନି ହେଲା? ତ ଆମେ ଦେଖିବା, 20,000 ଦେଇଛି, 5,000 ଦେଇଛି, 2,000 ଦେଇଛି, 10,000 ଦେଇଛି, କ'ଣ ହେବ? ଆପଣଙ୍କୁ ମୁଁ କହିଲି ଇନିସିଆଲ ଡିପୋଜିଟ୍ ହେଉଛି 1000, CRR ଆମର କ୍ୟାସ୍ ରିଜର୍ଭ ରେସିଓ ହେଉଛି 5%, money multiplier equal to କ'ଣ ହେଉଛି? One by CRR, one by CRR, one by CRR। ତ ଆମର କ'ଣ ହେବ? ୱାନ୍ ବାଇ CRR ମାନେ କ'ଣ? 1 ବାଇ 5 ପରସେଣ୍ଟେଜ୍। 5 ପରସେଣ୍ଟେଜ୍ ମାନେ କ'ଣ? 5 ବାଇ 20, ସରି, 5 ବାଇ 100 ପରସେଣ୍ଟେଜ୍ ମାନେ କ'ଣ? 1 ବାଇ 5 ପରସେଣ୍ଟ ମାନେ କ'ଣ? 5 ବାଇ 100। ତ ଆମର କ'ଣ ହେବ? 100ଟା ଉପରକୁ ଯିବ। ଆମେ ଯଦି ଡିଭାଇଡ଼ ସଲ୍ଭ କରିବା, ତାହେଲେ 5 ତଳକୁ ଆସିବ। ତ କେତେ ହେଉଛି? 20 ହେଉଛି। ତ ମନି ମଲ୍ଟିପ୍ଲାୟର କେତେ ହେଉଛି ନା 20 ହେଲା। ତ ଆମର କେତେ ଆସିଲା? ମନି ମଲ୍ଟିପ୍ଲାୟର ଆମର କେତେ ଆସିଲା? ମନି ମଲ୍ଟିପ୍ଲାୟର ଆମର 20 ଆସିଲା। ଆଉ ଆମର ଇନିସିଆଲ ଡିପୋଜିଟ୍ କେତେ ଅଛି ନା 1000 ଅଛି। ତ ଆମର ପଚାରିଛି କ୍ରିଏଟେଡ୍ ମନି କେତେ, କ'ଣ ହେବ? Created money equal to money multiplier into initial deposit. Initial deposit ତାହେଲେ କ'ଣ ହେବ? ମନି ମଲ୍ଟିପ୍ଲାୟର 20 ଆସିଲା ଇଣ୍ଟୁ ଆମର ଇନିସିଆଲ ଡିପୋଜିଟ୍ କେତେ? 1000 ଅଛି। ତ କ'ଣ ହେବ? 20 ଇଣ୍ଟୁ 1000, 20,000 ହେବ। ଅପସନ୍ ଏ ହେଉଛି ଆମର ସଠିକ୍ ଉତ୍ତର। ତ ଏଠି ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଛି, ତ ଆପଣଙ୍କର ପେଡ୍ ଆମର PDFରେ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ଏଇଠି ଆପଣ ମେନସନ୍ କରିଛି ଇନିସିଆଲ ଡିପୋଜିଟ୍ 1000 ଟଙ୍କା, CRR, cash reserve ratio 5% ଅଛି, money multiplier is equal to କ'ଣ? Equal to one by CRR, ମାନେ 1 ବାଇ 5 ପରସେଣ୍ଟେଜ୍, ମାନେ 5 ବାଇ 100। ଆଉ ତ ତାହେଲେ କ'ଣ ହେଉଛି? ସେ ଏଇଠି ଆମର ଦଶମିକରେ ବାହାର କରିଦେଇଛି। ତ ଆମର କ'ଣ ହେଉଛି? ଆମେ ଡାଇରେକ୍ଟ ସେ ଏତେ ଦୂରକୁ ଯିବାର ନାହିଁ। ଆମେ କ'ଣ ହେଉଛି? ଆମେ ଯଦି ସଲ୍ଭ କଲେ କ'ଣ ହେବ? 100ଟା ଆମର କ'ଣ ହେବ? ଏଇଠି ଏକ ଅଛି ନା, 100ଟା ଆମର ଉପରକୁ ପଳେଇଯିବ, ପାଞ୍ଚଟା ତଳକୁ ଆସିବ। ଡିଭାଇଡ଼ କଲେ 20 ଆସିଲା। ତ ମନି ମଲ୍ଟିପ୍ଲାୟର 20 ଆସିଗଲା। ତ କ'ଣ ହେଉଛି? ତାପରେ କ'ଣ କହିଛି ନା, total credit created is initial deposit multiplied by money multiplier. ଯଦି ଆମେ ଟୋଟାଲ କ୍ରେଡ଼ିଟ୍ କ୍ରିଏଟ୍ ଆମେ କ୍ରିଏଟ୍ କରିବା, ତାହେଲେ କ'ଣ ହେଉଛି ନା, ଇନିସିଆଲ ଡିପୋଜିଟ୍ କେତେ? 1000 ଅଛି। ମଲ୍ଟିପ୍ଲାଏ କରିବ ମାନେ ଗୁଣନ କରିବ ଇଣ୍ଟୁ ଆମର କ'ଣ ହେଉଛି? ମନି ମଲ୍ଟିପ୍ଲାୟର। ମନି ମଲ୍ଟିପ୍ଲାୟର କେତେ ଆସିଲା? 20 ଆସିଲା। ତ ଆମର କ'ଣ ହେବ? 20,000 ହେବ। ଏମିତି ଆମର ହେବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ଏଇ କ୍ୱେଶ୍ଚିନ୍ 2023ରେ ପଚାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, by which article of Constitution issuing an ordinance is with the power of the President? ସେ କହୁଛି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଗୋଟେ ଅଧ୍ୟାଦେଶ ଜାରି କରିବାର ପାୱାର ଅଛି। ସେଟା କେଉଁ ଆର୍ଟିକଲରେ ମେନସନ୍ ହେଇଛି? କେଉଁ ଆର୍ଟିକଲରେ ମେନସନ୍ ହେଇଛି? ପ୍ରେସିଡେଣ୍ଟ ଅଧ୍ୟାଦେଶକୁ ଜାରି କରିବାର ପାୱାର ଅଛି, ଏଇଟା କେଉଁ ଆର୍ଟିକଲରେ ମେନସନ୍ ହେଇଛି? ଚାରିଟା ଅପସନ୍ ଦେଇଛି। ତ ଆର୍ଟିକଲ 123 ହେବ। ଆର୍ଟିକଲ 123ରେ ଏଇଟା ମେନସନ୍ ହେଇଛି। ଆଉ ଆମର ମ୍ୟାକ୍ସିମମ୍ ଆମର ଅଧିକ ଥର ପଚାରୁଛି, ଆମର ଅନଟଚେବିଲିଟି ଆବୋଲିସନ୍ କେଉଁ ଆର୍ଟିକଲରେ ମେନସନ୍ ହେଇଛି? ଅନଟଚେବିଲିଟି ଆବୋଲିସନ୍ ହେଇଥିଲା ଆମର ଆର୍ଟିକଲ 17। ଏଇ କ୍ୱେଶ୍ଚିନ୍ଟା ବହୁତ ଏକ୍ଜାମ୍ରେ ଆମର ପଚାରୁଛି, ବିଭିନ୍ନ ଏକ୍ଜାମ୍ ପଚାରୁଛି। ଓଟିଇଟିରେ, ଓଏସଟିଇଟିରେ, ଆମର CHT contractual high school teacher ମଧ୍ୟ ପଚାରିଥିଲା ଓ ଅଦର ଆମର ଏକ୍ଜାମ୍ ମଧ୍ୟ, OSSC exam ମଧ୍ୟ ପଚାରିଛି। ତ ଆମର ଅନଟଚେବିଲିଟି ଆବୋଲିସନ୍ ହେଇଥିଲା କେବେ? କେଉଁ ଆର୍ଟିକଲରେ ମେନସନ୍ ହେଇଛି? ସେଇଟା ଆମର ଆର୍ଟିକଲ 17ରେ ମେନସନ୍ ହେଇଛି। ସେଇଟା ଆମର ନିହାତି ଦେଖିନେବେ। ତାପରେ ଆମର ଏକ୍ଜାମ୍ରେ ପଚାରିପାରେ ଆମର ଇଣ୍ଡିଆନ୍ ଇକୋନୋମି। ବର୍ତ୍ତମାନ ଇଣ୍ଡିଆନ୍ ଇକୋନୋମିରେ ଆମର ୱାର୍ଲଡ ଇକୋନୋମିରେ ଇଣ୍ଡିଆର ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ହେଇଯାଇଛି। ଜାପାନ ଫୋର୍ଥ ଲାର୍ଜେଷ୍ଟ ଥିଲା, ତାକୁ ବର୍ତ୍ତମାନ ସରପାସ କରିଛି ବା ତାକୁ ଟପିକି ଆମର ଇଣ୍ଡିଆ ଫୋର୍ଥ ହେଇଛି, ଜାପାନ ପଞ୍ଚମରେ ରହିଲା। ତ ପଚାରିବ ଇଣ୍ଡିଆ ବର୍ତ୍ତମାନ କେତେ ନମ୍ବର ଲାର୍ଜେଷ୍ଟ ଇକୋନୋମି ୱାର୍ଲଡ ପଚାରିବ, ତାହେଲେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ହେବ ୱାର୍ଲଡରେ। ଫାର୍ଷ୍ଟ ଅଛି ଆମର କିଏ ନା USA ଅଛି। ତାର USA ଅଛି 30.507 trillion। Second ଅଛି ଚାଇନା, 19.231 trillion। ତାପରେ ଜର୍ମାନୀ ଅଛି, 4.77 ଜର୍ମାନୀ ଅଛି। ତାପରେ ଇଣ୍ଡିଆ ହେଉଛି ଫୋର୍ଥରେ, ଇଣ୍ଡିଆ ଫୋର୍ଥ, 4.187 trillion। Japan ପାଞ୍ଚରେ ଆସିଗଲା 4.186 ଟ୍ରିଲିୟନରେ। ତାପରେ UK, France, Italy ଏସବୁ ଅଛନ୍ତି। ତ ମନେ ରଖିବେ, ଏଇଟା ମେ ବି ଏକ୍ଜାମ୍ରେ ପଚାରିପାରେ। ଫୋର୍ଥ ଲାର୍ଜେଷ୍ଟ ହେଇଗଲା ଇଣ୍ଡିଆର ଇକୋନୋମି ୱାର୍ଲଡ ଲେଭେଲରେ। ତ ନେକ୍ସଟ ଆମେ ଦେଖିବା, ଆପଣ ପଚାରିପାରେ, ମେ ବି ଆପଣଙ୍କୁ ପଚାରିପାରେ ରିଭର୍ସ, ବର୍ତ୍ତମାନ ଆମର ରିଭର୍ସ ରେପୋ ରେଟ୍ କେତେ ଅଛି, ଆଉ ବ୍ୟାଙ୍କ ରେଟ୍ କେତେ ଅଛି, ଆଉ ରେପୋ ରେଟ୍ କେତେ ଅଛି। ଏକ୍ଜାମ୍ରେ ମେ ବି ପଚାରିପାରେ। କରେଣ୍ଟଲି ଏଇଟା ଲାଟେଷ୍ଟ ଡାଟା ଏକର୍ଡ଼ିଂ ଟୁ ଆମର 6 ଜୁନ୍ 2025, 6 ଜୁନ୍ 2025, ଆମର ଲାଟେଷ୍ଟ 6 ଜୁନ୍ 2025 ଅନୁଯାୟୀ ବର୍ତ୍ତମାନ ଆମର ରେପୋ ରେଟ୍ କେତେ ଅଛି ନା 5.50 ପରସେଣ୍ଟେଜ୍ ଅଛି। ବ୍ୟାଙ୍କ ରେଟ୍ 5.75 ଅଛି। ରିଭର୍ସ ରେପୋ ରେଟ୍ଟା ଏଇଟା ଚେଞ୍ଜ ହେଇନି ଆମର, ଏଇଟା ଅନଚେଞ୍ଜ ଅଛି। ପୂର୍ବରୁ ଯାହା ଥିଲା ଏବେ ବି ସେଇଆ ଅଛି, 3.35 ପରସେଣ୍ଟେଜ୍ ଅଛି। ଆଉ MSF, MSF ମାନେ କ'ଣ? ମାର୍ଜିନାଲ ଲେଣ୍ଡିଂ ଫେସିଲିଟି ରେଟ୍, ଏଇଟା ଅଛି ଆମର 5.75 ପରସେଣ୍ଟେଜ୍ ଅଛି। ତ ଏଇଗୁଡ଼ା ମଧ୍ୟ ଟିକେ ଦେଖିନେବେ, ମେ ବି ଏକ୍ଜାମ୍ ପଚାରିପାରେ 2025ରେ ବର୍ତ୍ତମାନ ଆମର ରିଭର୍ସ ରେପୋ ରେଟ୍ କେତେ ପରସେଣ୍ଟ ଅଛି। ତ 3.35 ପରସେଣ୍ଟେଜ୍ ଆମର ହେବ। ଯାହା ବି ପଚାରିବ, ସେଥିପାଇଁ ମୁଁ କିଛି ଏକ୍ସଟ୍ରା ନେଇକି ଆସିଛି। ତ ନେକ୍ସଟ ଆମେ ଦେଖିବା, which among the following building is or are part of Fatehpur Sikri? Actually ଏଇଠି ଆମର ପ୍ରବଳ ବର୍ଷା ହେଇଛି, ସେଥିଯୋଗୁଁ ଏଇଠି ବେଙ୍ଗ ମାନେ ରାବୁଛନ୍ତି, ତ ଟିକେ ଆପଣଙ୍କୁ ଡିଷ୍ଟର୍ବ ହେବ, ସେଟାକୁ ମ୍ୟାନେଜ୍ କରିନେବେ। ତ ଏଇଠି ବହୁତ ଆମର ବର୍ଷା ହେଇଛି, ସେଥିପାଇଁ କରେଣ୍ଟ ବି ନଥିଲା, ସେଥିପାଇଁ ମୁଁ କାଲି ଭିଡ଼ିଓ ପ୍ରୋଭାଇଡ଼ କରିପାରିନଥିଲି। ତ ସେଟା ମ୍ୟାନେଜ୍ କରିନେବେ ଯାହା ବି ଆବାଜ ହେଉଛି। ତ ଦେଖନ୍ତୁ, ସେ କହିଛି, which among the following building is or are part of Fatehpur Sikri? ସେ କହୁଛି ଫତେପୁର ସିକ୍ରିରେ କେଉଁ କେଉଁ ବିଲ୍ଡିଂ ଗୁଡ଼ାକ ଆମର ଅଛି ବୋଲି ସେ ପଚାରିଛି। ପଞ୍ଚମହଲ, Palace of Turkish Sultana, Tomb of Sheikh Salim Chishti. ତ କେଉଁଟା? ଓନ୍ଲି ଏ ଏଟା ଅଛି ନା ଏ ବି ନା ଏ ବି ସି ନା ବି ସି? ତ କ'ଣ ନା ଆମର ଫତେପୁର ସିକ୍ରିରେ ପଞ୍ଚମହଲ ଅଛି, ଆକବର ବନେଇଛନ୍ତି। ପ୍ୟାଲେସ୍ ଅଫ୍ ତୁର୍କୀ ସୁଲତାନା, ଏଥିରେ ଆମର କ'ଣ ଯୋଧାବାଇ ପ୍ୟାଲେସ୍ ଅଛି, ଆଉ ମରିୟମ ମକାନୀଙ୍କ ପ୍ୟାଲେସ୍ ମଧ୍ୟ ଅଛି। ତାଙ୍କ ମା ମରିୟମ ମକାନୀ ଆଉ ଯୋଧାବାଇ ହେଉଛନ୍ତି ସେ ତାଙ୍କ ସ୍ତ୍ରୀ, ଆକବରଙ୍କର ହିନ୍ଦୁ ସ୍ତ୍ରୀ। ଆଉ ଶେଖ ସଲିମ ଚିସ୍ତି, ଏଇଟା ଜଣେ ସନ୍ଥ ଥିଲେ, ତାଙ୍କ ନାଁରେ ମଧ୍ୟ ଗୋଟେ ବନେଇଛନ୍ତି। ଏ ତିନିଟା ଯାକ ସେଇଠି ଅଛି, ଫତେପୁର ସିକ୍ରିରେ ଅଛି। ତ ଆମର କ'ଣ ହେବ? Only A B C is correct, ମାନେ ତିନିଟା ଯାକ ଅଛି। ଆଉ ଏ ବି ସି ଆମେ ମାରିଦେବା, ଅପସନ୍ ସି ହେଉଛି ଆମର ସଠିକ୍ ଉତ୍ତର। ଏଇ କ୍ୱେଶ୍ଚିନ୍ ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା 2022ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which one of the following is not situated Fatehpur Sikri?
ଏଇ କ୍ୱେଶ୍ଚିନ୍ ମୁଁ ରିଲେଟ୍ କରିକି ନେଇକି ଆସିଛି, ମେ ବି ଏକ୍ଜାମ୍ ପଚାରିପାରେ। ତ ସେ କହୁଛି ଯେ ଫତେପୁର ସିକ୍ରିରେ କେଉଁଟା ନାହିଁ? ପଞ୍ଚମହଲ, ମୋତି ମସଜିଦ, ପ୍ୟାଲେସ୍ ଅଫ୍ ମରିୟମ ମକାନି, palace of Jodhabai. Palace of Turkish palace କ'ଣ ଦେଇଛି ଏଇଟା ଆମର? ଏଇଠି ଦେଇଛି, ହଁ, palace of Turkish Sultana. Palace of Turkish Sultana ଭିତରେ ଆସୁଛି ମରିୟମ ମକାନି ପ୍ୟାଲେସ୍ ଆସୁଛି, ଯୋଦ୍ଧାବାଇ ଆସୁଛି। ତ ଏ ଦୁଇଟା ଅଛି ସେଇଠି, ଆମ ଫତେପୁର ସିକ୍ରିରେ ଅଛି, ପଞ୍ଚମହଲ ବି ଅଛି, ଏ ଦୁଇଟା ଯାକ ଅଛି। କିନ୍ତୁ ମୋତି ମସଜିଦ ଏଇଟା ଆଗ୍ରାରେ ଅଛି, ଫତେପୁର ସିକ୍ରିରେ ନାହିଁ। ତ ଅପସନ୍ ନମ୍ବର ବି ହେଉଛି correct answer, Moti Masjid not situated at Fatehpur Sikri. Moti Masjid Shahjahan ବନେଇଛନ୍ତି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following palace built by Akbar in Fatehpur Sikri the Buddhist architecture was followed? ସେ କହୁଛି ଯେ ଫତେପୁର ସିକ୍ରିଟାରେ ଆକବର କେଉଁ ବୁଦ୍ଧିଷ୍ଟ କେଉଁ ପ୍ୟାଲେସ୍କୁ ବନେଇଛନ୍ତି ଯେଉଁଟା ବୁଦ୍ଧିଷ୍ଟ ଆର୍କିଟେକ୍ଚରକୁ ଫଲୋ କରୁଛି, ବୌଦ୍ଧ ବସ୍ତୁ କଳାକୁ ଫଲୋ କରିକି ସେଇଟା ବନାଯାଇଛି? ଶେଖ ସଲିମ ଚିସ୍ତି ଟମ୍ବ ନା ବୁଲନ୍ଦ ଦରୱାଜା ନା ପଞ୍ଚମହଲ ନା ତୁର୍କିଶ ସୁଲତାନ ପ୍ୟାଲେସ୍? ତ ଆକବର ବନେଇଛନ୍ତି ଫତେପୁର ସିକ୍ରିଟାରେ କେଉଁ ପ୍ୟାଲେସ୍? ସେଇଟା ହେଉଛି ପଞ୍ଚମହଲ। ଏଇଟା ବନେଇଛନ୍ତି, ଏଇଟା ବୁଦ୍ଧିଷ୍ଟ ଆର୍କିଟେକ୍ଚରକୁ ଫଲୋ କରିକି ବନା ହେଇଛି। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର, ପଞ୍ଚମହଲ। ନେକ୍ସଟ କ୍ୱେଶ୍ଚିନ୍ ଅଛି, who introduced price control policy to maintain a permanent standing large army? ତ ସେ କହୁଛି ଯେ ଆମର ପରମାନେଣ୍ଟ ଷ୍ଟାଣ୍ଡିଂ ଲାର୍ଜ ଆର୍ମି, ବହୁତ ବଡ଼ ଆର୍ମି ଗ୍ରୁପକୁ ମେଣ୍ଟେନ୍ କରିବା ପାଇଁ ପ୍ରାଇସ୍ କଣ୍ଟ୍ରୋଲ ପଲିସି କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ପ୍ରାଇସ୍ କଣ୍ଟ୍ରୋଲ ପଲିସି କହିପାରିବା, ମାର୍କେଟ କଣ୍ଟ୍ରୋଲ ପଲିସି ମଧ୍ୟ କହିପାରିବା। ତ ପ୍ରାଇସ୍ କଣ୍ଟ୍ରୋଲ ପଲିସି କିଏ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସେ ହେଉଛି ଆମର କିଏ ନା ଆଲାଉଦ୍ଦିନ ଖିଲଜି। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, who among the following nation was or were related to Axis power? ୟା ଭିତରୁ କେଉଁଟା Axis power? Britain, Germany, France, Japan ଅଛି। Only A and B, only B and D, only C and D, only A and D. କ'ଣ ହେବ? ଏକ୍ସିସ୍ ପାୱାରରେ କେଉଁ କେଉଁ ଦେଶ ଯାଉଛି? ଆପଣ ମୁଁ କହିଛି ଏକ୍ସିସ୍ ପାୱାର ଆମର କ'ଣ? ଜର୍ମାନୀ, ଜାପାନ ଆଉ ଇଟାଲୀ। ଜର୍ମାନୀ, ଜାପାନ ଆଉ ଇଟାଲୀ, ଏ ତିନିଟା ଏକ୍ସିସ୍ ପାୱାର ଥିଲେ। ଆଲାଇଡ୍ ପାୱାରରେ କିଏ ଥିଲେ? ଫ୍ରାନ୍ସ ଥିଲା, ବ୍ରିଟେନ ଥିଲା, ତାପରେ ୟୁଏସ୍ଏ ମିଶିଲା ଲେଟର, ତାପରେ ଆମର ମିଶିଲା କେ? ଚାଇନା ମିଶିଲା, ତାପରେ ଆମର ୟୁଏସ୍ଏସ୍ଆର୍ ବି ଥିଲା, ଏମିତି ଥିଲେ। ତ ଆମର କ'ଣ ହେବ? ଓନ୍ଲି ବି ଆଣ୍ଡ ଡି ହେବ, କାହିଁକିନା ଜର୍ମାନୀ ଆଉ ଜାପାନ ଆଉ ଇଟାଲୀ। ତ ଜର୍ମାନୀ, ଜାପାନ ଅପସନ୍ ଅଛି, ତ ବି ଆଣ୍ଡ ଡି ହେଇଯିବ ଆମର ସଠିକ୍ ଉତ୍ତର, ଏକ୍ସିସ୍ ପାୱାର। ତ ଏଇଠି ମୁଁ ଡିଟେଲ୍ସ ଦେଇଦେଇଛି ଆପଣଙ୍କର। ଦେଖନ୍ତୁ, ଆମର ଏକ୍ସିସ୍ ପାୱାର କିଏ ଯାଉଛି? ଜର୍ମାନୀ, ଇଟାଲୀ ଆଉ ଜାପାନ। ସେକେଣ୍ଡ ୱାର୍ଲଡ ୱାର୍ ସମୟରେ, ଆମର ସେକେଣ୍ଡ ୱାର୍ଲଡ ୱାର୍ ସମୟରେ ଜର୍ମାନୀ, ଇଟାଲୀ, ଜାପାନ ହେଉଛି ଏକ୍ସିସ୍ ପାୱାର। ଆଉ ଆଲାଇଡ୍ ପାୱାରରେ ଫ୍ରାନ୍ସ, ଗ୍ରେଟ୍ ବ୍ରିଟେନ, ୟୁଏସ୍ଏ ଆଉ ସୋଭିଏତ ୟୁନିୟନ, ଆମର ୟୁଏସ୍ଏସ୍ଆର୍, ଆଉ ଲାଷ୍ଟରେ ଚାଇନା ମଧ୍ୟ ମିଶିଥିଲା। ତ ମନେ ରଖିବେ, ଏତିକି ମନେ ରଖିବେ, ଏକ୍ଜାମରେ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the author of the famous book Gita Rahasya is? Gita ରହସ୍ୟ ଗୋଟେ ପୁସ୍ତକ, ପ୍ରସିଦ୍ଧ ପୁସ୍ତକ, ଏହାର ଲେଖକ କିଏ? ଗୀତା ରହସ୍ୟର ଲେଖକ କିଏ? ସେ ହେଉଛନ୍ତି ବିଜି ତିଲକ, ବାଲ ଗଙ୍ଗାଧର ତିଲକ। ଯେତେବେଳେ ତାଙ୍କୁ ମ୍ୟାନମାର ଜେଲରେ ରଖିଥିଲେ, ସେଇଠି ସେ ଭାଗବତ ଗୀତାରୁ କମେଣ୍ଟାରୀ କରିକି ଏଇଟାକୁ ଲେଖିଥିଲେ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ବିଜି ତିଲକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the study of map making is known as? Map making ଷ୍ଟଡିକୁ କ'ଣ କୁହାଯାଏ? Study of map making is known as କ'ଣ କୁହାଯାଏ ତାକୁ? ତାକୁ କୁହାଯାଏ କାର୍ଟୋଗ୍ରାଫି ବୋଲି କୁହାଯାଏ, କାର୍ଟୋଗ୍ରାଫି। ଆଉ ଗୋଟେ ଜିନିଷ ମନେ ରଖିବେ, ଆମର ଯେତେ ଗୁଡ଼ିଏ ଆମର ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଉଛି କ'ଣ ମାପ ପାଇଁ, ସେଇଟା ଦେଖିଦେବେ। ଆମର ହ୍ୟୁମିଡ଼ିଟି ପାଇଁ, ହ୍ୟୁମିଡ଼ିଟି ମେଜରମେଣ୍ଟ ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ? ହାଇଗ୍ରୋମିଟର। ତାପରେ ଆମର ବାୟୁମଣ୍ଡଳ ଚାପ ପାଇଁ କେଉଁଟା ୟୁଜ୍ କରାଯାଉଛି? ଆଉ ଆମର ଏସବୁ ଆମେ ଆପଣମାନେ ଦେଖିନେବେ। ଅଲରେଡ଼ି ମୁଁ ତ ସବୁ କ୍ଲାସ୍ରେ ଆମର ଅଲରେଡ଼ି ଡିସ୍କସନ୍ କରିସାରିଛି, ୟା ଉପରେ କୋଶ୍ଚିନ୍ ପଚାରୁଛି, ତ ସେଥିପାଇଁ ଆପଣ ନିହାତି ଦେଖିନେବେ। ଆଉ ଆମର ରିକ୍ଟର ସ୍କେଲ୍ କ'ଣ ପାଇଁ ୟୁଜ୍ କରାଯାଏ? ଆଉ ଆମର ଇଣ୍ଟେରିୟର, ଏର୍ଥର ଇଣ୍ଟେରିୟରକୁ ଆମେ ତାର ଇନଫର୍ମେସନ୍ ପାଇବା ପାଇଁ ଆମେ କ'ଣ ୟୁଜ୍ କରିଥାଉ? ସେସ୍ମିକ୍ ୱେଭ୍। ତ ଏଗୁଡ଼ାକ ଆପଣ ଦେଖିନେବେ, ଅଲରେଡ଼ି ମୁଁ ଡିସ୍କସନ୍ କରିଛି, ସେଗୁଡ଼ାକ ଥରେ ଦେଖିନେବେ। ତ କାର୍ଟୋଗ୍ରାଫ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the shortest day of the year in the northern hemisphere typical occurs around? ସେ କହୁଛି ଯେ ନର୍ଦର୍ନ ହେମିସ୍ଫିୟରରେ କେଉଁ ଦିନ, ବର୍ଷରେ କେଉଁ ଦିନ ସର୍ଟେଷ୍ଟ ଡେ ଆସେ, ମାନେ ସବୁଠୁ ଛୋଟ ଦିନ, ସବୁଠୁ ଛୋଟ ହୁଏ କେଉଁ ଦିନ? ଆମର କରେକ୍ଟ ଆନ୍ସର୍ ହେଉଛି ଡିସେମ୍ବର 22nd, December 22nd ବା 22 ଡିସେମ୍ବର ସର୍ଟେଷ୍ଟ ଡେ ଅଟେ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following pairs is not correctly matched? କେଉଁ ପେୟାରିଂଟା ଆମର କରେକ୍ଟଲି ମ୍ୟାଚ୍ ହେଇନାହିଁ? ଶିବ ସମୁଦ୍ରମ ୱାଟରଫଲ୍ କାବେରୀ, ବାତାପରାଇ ୱାଟରଫଲ୍ ଚନ୍ଦ୍ରପ୍ରଭା ରିଭର, ଜଗ୍ ୱାଟରଫଲ୍ ସାରାବତୀ, ଧୁଆନ୍ଧାର ୱାଟରଫଲ୍ ନର୍ମଦା। ତ କେଉଁଟା ଆମର ଇନକରେକ୍ଟଲି ଅଛି? ଧୁଆନ୍ଧାର ୱାଟରଫଲ୍ ନର୍ମଦା, ଏଇଟା ଠିକ୍ ଅଛି। ଜଗ୍ ୱାଟରଫଲ୍ ସାରାବତୀ ରିଭର, ଏଇଟା ବି ଠିକ୍ ଅଛି। ଶିବ ସମୁଦ୍ରମ ୱାଟରଫଲ୍ କାବେରୀ, ଇଏ ବି ଠିକ୍ ଅଛି। କିନ୍ତୁ ଆମର ବାତାପରାଇ ୱାଟରଫଲ୍ଟା ଏଇଟା ଚନ୍ଦ୍ରପ୍ରଭା ରିଭରରେ ନୁହେଁ, ଏଇଟା ତାମିଲନାଡ଼ୁରେ ଅଛି। ତ ଚନ୍ଦ୍ରପ୍ରଭା ରିଭର ଆମର ତାମିଲନାଡ଼ୁରେ ନାହିଁ, ତ ଆମର ଏଇଟା ଇନକରେକ୍ଟ ଅଛି। ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dash is the wearing away of the landscape by different agents like water, wind, ice. ସେ କହୁଛି ଆମର ଲ୍ୟାଣ୍ଡସ୍କେପ୍ ବା ଭୂମି, ଆମର ଯେଉଁ ଭୂଦୃଶ୍ୟ ବା ଲ୍ୟାଣ୍ଡସ୍କେପ୍କୁ, ଆମର ଜମିକୁ ଆମର ଏଇ ଏଜେଣ୍ଟ ଗୁଡ଼ାକ ପାଣି, ପବନ ଆଉ ବରଫ ଏଗୁଡ଼ାକ କ'ଣ କରୁଛନ୍ତି? ଏଗୁଡ଼ା ଘଷି ହେଉଛି, ଘିସି ହେଉଛି, ମାନେ ଘଷି ହେଉଛି ବା ଘର୍ଷଣ ହେଇକିରି କ'ଣ ହେଉଛି? ଘର୍ଷଣ ହେଲେ କ'ଣ ହେବ? ଆମର ଜଳ, ବାୟୁ ଆଉ ବରଫ ଦ୍ୱାରା ଆମର ଭୂମି ରୂପ ଘର୍ଷଣ ହେଉଛି। ତ ତାହେଲେ କ'ଣ ହେଉଛି? ଘର୍ଷଣ ଦ୍ୱାରା କ'ଣ ହେଉଛି? ଆମର ୱେଦର ହେଉଛି ନା ଆଟ୍ରିସନ୍ ନା ଇରୋଜନ୍ ନା ଆବ୍ରାସନ୍? କ'ଣ ହେଉଛି ଆମର? ଇରୋଜନ୍ ହେଉଛି। ଇରୋଜନ୍ ମାନେ କ୍ଷୟ ହେଉଛି, ଆମର ଭୂମି କ୍ଷୟ ହେଉଛି। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଇରୋଜନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a component of westerly flow? Westerly floor କେଉଁଟା ଗୋଟେ କମ୍ପୋନେଣ୍ଟ ଅଟେ? ୱେଷ୍ଟର୍ଲି ଫ୍ଲୋର କମ୍ପୋନେଣ୍ଟ କେଉଁଟା ବୋଲି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି। କରେକ୍ଟ ଆନ୍ସର ଯେଉଁ କ'ଣ ନା ଜେଟ୍ ଷ୍ଟ୍ରିମ୍। ଜେଟ୍ ଷ୍ଟ୍ରିମ୍ ହେଉଛି ୱେଷ୍ଟର୍ଲି ଫ୍ଲୋର ଗୋଟେ କମ୍ପୋନେଣ୍ଟ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Koppen's climatic classification, AMW climate is found in. ସେ କହୁଛି ଯେ ଆମର କ୍ଲାଇମେଟ୍ ଉପରେ ଆମର ଅଛି, ସିଲାବସ୍ରେ ଅଛି, ସେଥିପାଇଁ ଆମେ ନିହାତି ଆମର ଏକ୍ଜାମ୍, ପ୍ରିଭିୟସ୍ ଏକ୍ଜାମ୍ ଆସିଥିଲା ମଧ୍ୟ। ସେ କହୁଛି ଯେ କୋପେନଙ୍କ ଅନୁଯାୟୀ କ୍ଲାଇମେଟିକ୍ କ୍ଲାସିଫିକେସନ୍ AMWଟା କେଉଁ ଜାଗାରେ ଦେଖାଯାଏ? ଆସାମ ନା ଗୋଆ ନା ପଞ୍ଜାବ ନା ଅରୁଣାଚଳ ପ୍ରଦେଶ? ତ ବିଭିନ୍ନ କ୍ୟାଟେଗୋରୀରେ ଡିଭାଇଡ଼ କରିଛନ୍ତି। AMW କରାଯାଇଛି, AM କରାଯାଇଛି, CWG କରାଯାଇଛି, ଏମିତି ଅଛି। ତ ସେ କହୁଛି AMW କ୍ଲାଇମେଟଟା କେଉଁଠି ଦେଖାଯାଉଛି? ଆମର ଗୋଆରେ ଦେଖାଯାଉଛି। ଅପସନ୍ ବି ହେବ କରେକ୍ଟ ଆନ୍ସର, ଗୋଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। According to Koppen's climatic classification of India, Great Northern Plains are represented by. ସେ କହୁଛି କୋପେନଙ୍କ କ୍ଲାଇମେଟ୍ କ୍ଲାସିଫିକେସନ୍ ଅନୁଯାୟୀ ଇଣ୍ଡିଆରେ ଗ୍ରେଟ୍ ନର୍ଦର୍ନ ପ୍ଲେନ୍କୁ ରିପ୍ରେଜେଣ୍ଟ କରୁଛି କିଏ? କେଉଁ ପ୍ରକାର କ୍ଲାଇମେଟ୍? CWG, AW ନା MW ନା AS? ତ କ'ଣ ହେବ? ଆମର ନର୍ଦର୍ନ ପ୍ଲେନ୍କୁ କ'ଣ କରୁଛି ନା ଆମର CWG। ତ କ'ଣ ହେବ? CWG climate. Next question ଦେଖିବା। According to Koppen's scheme of climate regions, the monsoon with a short dry region is represented by. Monsoon with short dry region କୁ ରିପ୍ରେଜେଣ୍ଟ କରୁଛି କେଉଁ ଟାଇପ୍ର? ଆମର କ'ଣ ହେବ? ଏଇଟା AMW ହେବ। କ'ଣ ହେବ? AMW। Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which one of the following is not a function of Reserve Bank of India? ତ ସେ କହୁଛି ଆରବିଆଇର କେଉଁଟା ଗୋଟେ ଫଙ୍କସନ୍ ନୁହେଁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫଙ୍କସନ୍ କେଉଁଟା ନୁହେଁ? Issuing currency notes of various denomination, it is the bankers to the government, it is bankers bank, issue credit to individuals. ତ କ'ଣ ହେବ? ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କେଉଁଟା କାମ ନୁହେଁ ବୋଲି ପଚାରିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମର ବିଭିନ୍ନ ପ୍ରକାରର ନୋଟ୍, ଆମର 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ଇସ୍ୟୁ କରୁଛି, କରେନ୍ସି ଇସ୍ୟୁ କରୁଛି। ଏଇଟା ତାର ଗୋଟେ ଫଙ୍କସନ୍ ଅଟେ। ଆଉ ଗଭର୍ଣ୍ଣମେଣ୍ଟର ବ୍ୟାଙ୍କର ହେଉଛି ଆମର RBI, ଏଇଟା ବି ତାର ଗୋଟେ ଫଙ୍କସନ୍ ଅଟେ। ଆଉ ବ୍ୟାଙ୍କ ମାନଙ୍କର ବ୍ୟାଙ୍କ ହେଉଛି କ'ଣ? ରିଜର୍ଭ ବ୍ୟାଙ୍କ। ତ ଇଏ ମଧ୍ୟ ତାର ଗୋଟେ ଫଙ୍କସନ୍ ଅଟେ। କିନ୍ତୁ ଇସ୍ୟୁ କ୍ରେଡ଼ିଟ୍ ଟୁ ଇଣ୍ଡିଭିଜୁଆଲ, ଆମର ଇଣ୍ଡିଭିଜୁଆଲ ଆମେ କ'ଣ ଯାଇକି ରିଜର୍ଭ ବ୍ୟାଙ୍କରେ ଖାତା ଖୋଲୁଛନ୍ତି କି? ଆମର ଟ୍ରାଞ୍ଜାକ୍ସନ୍ ବଗେରା ରିଜର୍ଭ ବ୍ୟାଙ୍କରେ ହେଉନି। ଆମର ଇଣ୍ଡିଭିଜୁଆଲ କ୍ରେଡ଼ିଟ୍ ଇସ୍ୟୁ ହେଉଛି କେଉଁଠି? ଆମର କମର୍ସିଆଲ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ହେଉ, ଆନ୍ଧ୍ରା ବ୍ୟାଙ୍କ ହେଉ, ଇଣ୍ଡିଆନ୍ ବ୍ୟାଙ୍କ ହେଉ କିମ୍ବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ହେଉ, ଯେକୌଣସି ବ୍ୟାଙ୍କ, ସେଗୁଡ଼ା ହେଉଛି କମର୍ସିଆଲ ବ୍ୟାଙ୍କ। RBI ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ। ତ ଆମର ସେଣ୍ଟ୍ରାଲ ବ୍ୟାଙ୍କରେ କାମ ନୁହେଁ ଯେ ସେ ଇଣ୍ଡିଭିଜୁଆଲ ପ୍ରତି ଲୋକଙ୍କର ଖାତା ଖୋଲିକି ସେଇଠି ସେ ଦେବ। ପ୍ରତି ଲୋକଙ୍କର ଖାତା ସେଠି ଖୋଲେ ନାହିଁ, ସେ କମର୍ସିଆଲ ବ୍ୟାଙ୍କ ଖୋଲେ। ତ ଇସ୍ୟୁ କରୁଛି କ୍ରେଡ଼ିଟ୍ ଆମର କିଏ? ଇଣ୍ଡିଭିଜୁଆଲ ମାନଙ୍କର ବା ପ୍ରତ୍ୟେକ ବ୍ୟକ୍ତିଙ୍କର, ସିଏ ହେଉଛି ଆମର କମର୍ସିଆଲ ବ୍ୟାଙ୍କ, not RBI. ତ ଆରବିଆଇର ଫଙ୍କସନ୍ ନୁହେଁ ଏଇଟା।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is not a function of RBI? Reserve Bank of ଇଣ୍ଡିଆର କେଉଁଟା ଗୋଟେ ଫଙ୍କସନ୍ ନୁହେଁ, କାମ ନୁହେଁ? Creation of credit, credit control, monetary policy, issue of currency। କ'ଣ ହେବ? ଦେଖନ୍ତୁ, RBI ଆମର କରେନ୍ସି ନୋଟ୍ ଆମର ଇସ୍ୟୁ କରୁଛି। 10 ଟଙ୍କିଆ, 20 ଟଙ୍କିଆ, 100 ଟଙ୍କିଆ ଏସବୁ ଇସ୍ୟୁ କରୁଛି। 1 ଟଙ୍କିଆଟା ଆମର ଫାଇନାନ୍ସ ମିନିଷ୍ଟର, ଆମର ମିନିଷ୍ଟର ଅଫ୍ ଫାଇନାନ୍ସ ଆମର କ'ଣ କରୁଛି ନା ସିଏ ରିଲିଜ୍ କରୁଛି। ବାକି ସବୁ ଗୁଡ଼ାକ ଆମର 10 ଟଙ୍କିଆ ହେଇଗଲା, 5 ଟଙ୍କିଆ, 20 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 1000 ଟଙ୍କିଆ ଆମର RBI ଆମର ଇସ୍ୟୁ କରୁଛି। ଆଉ ମନିଟାରୀ ପଲିସିକୁ କଣ୍ଟ୍ରୋଲ କରୁଛି କିଏ? ଆମର RBI control କରୁଛି। କ୍ରେଡ଼ିଟ୍ କଣ୍ଟ୍ରୋଲ କିଏ? କ୍ରେଡ଼ିଟ୍ କଣ୍ଟ୍ରୋଲ କିଏ କରୁଛି? କ୍ରେଡ଼ିଟ୍ କଣ୍ଟ୍ରୋଲ କରୁଛି କିଏ? RBI କରୁଛି। କିନ୍ତୁ creation of credit, credit create କରିବା ଏଇଟା କମର୍ସିଆଲ ବ୍ୟାଙ୍କର କାମ ଅଟେ, ଫଙ୍କସନ୍ ଅଟେ ଏଇଟା। କ୍ରେଡ଼ିଟ୍ କ୍ରିଏସନ୍ କରିବା ହେଉଛି କମର୍ସିଆଲ ବ୍ୟାଙ୍କର ଫଙ୍କସନ୍ ଅଟେ, not reserve bank. ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one among the following is not an igneous rock? Igneous rock ବା ଆଗ୍ନେୟ ଶିଳା କେଉଁଟା ନୁହେଁ ସେ ପଚାରିଛି। ତ ଗ୍ରାନାଇଟ୍, ବାସାଲ୍ଟ, ଗାବ୍ରୋ, ନିସ୍, କେଉଁଟା ନୁହେଁ? ସରି, ତ କରେକ୍ଟ ଆନ୍ସର ହେଉଛି ନିସ୍। ନିସ୍ଟା ଗୋଟେ ଇଗ୍ନେସ୍ ରକ୍ ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the type of soil composed by silt and dust? Silt, sorry, silt ଆଉ ଡଷ୍ଟ ଦ୍ୱାରା ଆମର କେଉଁ ସଏଲ୍ଟା ଆମର ବନିଛି? ସିଲ୍ଟ ଆଣ୍ଡ ଡଷ୍ଟ ଦ୍ୱାରା ବନିଛି କେଉଁଟା? ଲୋମ୍, ମାର୍ଲ, ଲୋଏସ୍ ନା ପୋଡସଲ୍? କରେକ୍ଟ ଆନ୍ସର ହେଉଛି ଲୋଏସ୍। ଲୋଏସ୍ ସଏଲ୍ଟା ଆମର ବନିଛି କେମିତି? ସିଲ୍ଟ ଆଉ ଡଷ୍ଟର କମ୍ପୋଜିସନରେ। ମନେ ରଖିବେ, ଅପସନ୍ ସି ହେଉଛି correct answer, loess soil. Next question ଦେଖିବା। The soil formed by wind dust in and around hot desert is called? ସେ କହୁଛି କେଉଁ ସଏଲ୍ଟା ଆମର ବନୁଛି ୱିଣ୍ଡ ଡଷ୍ଟ ଆଣ୍ଡ ହଟ୍ ଡିଜର୍ଟରେ? କ'ଣ ସେଟା କୁହାଯାଏ? ଆମର ଲୋଏସ୍ ସଏଲ୍ ହିଁ କୁହାଯାଏ, ଲୋଏସ୍ ସଏଲ୍ କୁହାଯାଏ। ଅପସନ୍ ଡି ହେଉଛି correct answer, loess soil. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the equatorial rain forest is also known as? ସେ କହୁଛି ଇକ୍ୱେଟୋରିଆଲ ରେନ୍ ଫରେଷ୍ଟକୁ କ'ଣ କୁହାଯାଏ? କ୍ୟାମ୍ପସ୍, ସାଭାନା, ଲାନୋସ୍ ନା ସେଲଭା? ତ ଇକ୍ୱେଟୋରିଆଲ ରେନ୍ ଫରେଷ୍ଟକୁ କ'ଣ କୁହାଯାଏ ନା ଆମର ସେଲଭା ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which type of money extrinsic value is much higher than intrinsic value? ସେ କହୁଛି କେଉଁ ଟାଇପ୍ର ମନିରେ ଏକ୍ସଟ୍ରିନ୍ସିକ୍ ଭ୍ୟାଲ୍ୟୁ ମାନେ ଫେସ୍ ଭ୍ୟାଲ୍ୟୁଟା much higher than intrinsic value, କେଉଁ ଟାଇପ୍ ମନିରେ? Commodity money, metallic money, token money ନା ଫିଆଟ୍ ମନି? ତ କରେକ୍ଟ ଆନ୍ସର ହେଉଛି ଟୋକେନ୍ ମନି। ଟୋକେନ୍ ମନିରେ extrinsic value is much higher than intrinsic value. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the first regional rural bank set up in India? ସେ କହୁଛି ଇଣ୍ଡିଆରେ ପ୍ରଥମ ରିଜିଓନାଲ ରୁରାଲ ବ୍ୟାଙ୍କ ସେଟଅପ୍ ହେଇଥିଲା, ତା ନାଁ କ'ଣ? ଇଣ୍ଡିଆର ପ୍ରଥମ ରୁରାଲ ବ୍ୟାଙ୍କର ନାଁ, ରିଜିଓନାଲ ରୁରାଲ ବ୍ୟାଙ୍କର ନାଁ କ'ଣ? ଇଣ୍ଡିଆର ପ୍ରଥମ ରିଜିଓନାଲ ରୁରାଲ ବ୍ୟାଙ୍କର ନାଁ ହେଉଛି ପ୍ରଥମ ଗ୍ରାମୀଣ ବ୍ୟାଙ୍କ, ପ୍ରଥମ ଗ୍ରାମୀଣ ବ୍ୟାଙ୍କ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following factor is responsible for blowing of monsoon winds in India? ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ରହିଛି। ସେ କହୁଛି କେଉଁ ଫ୍ୟାକ୍ଟର ବା କେଉଁ କାରକ ଦାୟୀ ଅଟେ ଆମର ଇଣ୍ଡିଆରେ ମନସୁନ୍ ୱିଣ୍ଡ ବ୍ଲୋ କରିବାର? Wide continental land, sea on the three side of India, existence of jet stream between 30 degree to 40 degree latitude belt, all of the above. ତ ଇଣ୍ଡିଆରେ ଆମର ମନସୁନ୍ ୱିଣ୍ଡ ବହିବାର କାରଣ ହେଉଛି କିଏ, ଦାୟୀ କିଏ? ଆମର ୱାଇଡ୍ କଣ୍ଟିନେଣ୍ଟାଲ ଲ୍ୟାଣ୍ଡ ଅଟେ, ଆମର ତିନି ସାଇଡ଼୍ ଇଣ୍ଡିଆକୁ ସି ଅଛି, ଆଉ ଆମର ଜେଟ୍ ଷ୍ଟ୍ରିମ୍ ଆମର ରହିଛି 30-40 ଡିଗ୍ରୀ ଲାଟିଟ୍ୟୁଡ଼ ବେଲ୍ଟର ଅଛି। ଏସବୁ ଗୁଡ଼ାକ ଦାୟୀ ଅଟେ। ତ ଅପସନ୍ ଡି ହେଉଛି all of the above is correct, all of the above is correct. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 52 କୋଶ୍ଚିନ୍ ଥିଲା, ଯାହାକି ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ କେତେ ସ୍କୋର୍ ରଖିଛନ୍ତି କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଉ ଗୋଟେ ଜିନିଷ ରହୁଛି, ଆପଣ ପ୍ରିପାରେସନ୍ ଫୁଲ୍ ଦମ୍ରେ କରନ୍ତୁ ଆଉ ଓଡ଼ିଆ ଗ୍ରାମାର ସାରସ୍ୱତ ବହି ଆପଣ ଦେଖିନେବେ। ଆଉ ଆପଣ ସିଲାବସ୍ ତ ଗ୍ରୁପ୍ରେ ପକାଇଛନ୍ତି, ସିଲାବସ୍ ଦେଖିବେ, ସିଲାବସ୍ରେ କେଉଁ କେଉଁ ଟପିକ୍ ଅଛି। ସାରସ୍ୱତ ଗ୍ରାମାର ବହିକି ଦେଖିକି ସେଇ ଟପିକ୍ ଗୁଡ଼ା କଭର୍ କର, ଆରାମସେ ହୋଇଯିବ। ଆଉଟ୍ ଅଫ୍ ସିଲାବସ୍ ଆମର ପକେଇବନି, କାହିଁକିନା OSSC କରୁଛି। ତ ପୂର୍ବ ବର୍ଷ 2023ରେ ସେ ଗୋଟିଏ ବି କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ପକାଇ ନଥିଲା, ସିଲାବସ୍କୁ ଫଲୋ କରିଛି। ତ ମେ ବି ମେରେକୁ ସରି ସରି, ମୋତେ ଲାଗୁଛି ଯେ ଆପଣମାନଙ୍କର ଏଇଥର ବି ଆପଣଙ୍କର କୋଶ୍ଚିନ୍ ସିଲାବସ୍କୁ ଫଲୋ କରିବ। ତ ଆପଣମାନେ ସିଲାବସ୍ ହିଁ ଦେଖିକି କରନ୍ତୁ। ଆପଣମାନେ ଆଉଟ୍ ଅଫ୍ ସିଲାବସ୍ ଦେଖିକି, ସେ ସାର୍ ଓଡ଼ିଆ ହେଉ କିମ୍ବା ଆମର ଷ୍ଟଡି ଟାଇମ୍ ଯାହା ବି ହେଉ, ସେଗୁଡ଼ା ଦେଖିକି ଆପଣ ପ୍ୟାନିକ୍ ହୁଅନ୍ତୁନି। ମୁଁ ଗୋଟିଏ ଆପଣଙ୍କୁ ମେସେଜ୍ ଦେବାକୁ ସଜେସନ୍ ଦେଉଛି ଯେ ଆପଣମାନେ ବର୍ତ୍ତମାନ ମକ୍ ଟେଷ୍ଟ କୌଣସି ଦିଅନ୍ତୁ ନାହିଁ। ଆଉ ମକ୍ ଟେଷ୍ଟ ଦେଇକି ଆପଣ ଟେନସନ୍, ଆପଣ ପ୍ରେସର୍ ଦେଇକି ଆପଣମାନେ ମାଇଣ୍ଡ ଡିଷ୍ଟର୍ବ ହେବ ଆଉ ଆପଣ ପଢ଼ିବେନି। 2-4 ଘଣ୍ଟା, 4 ଘଣ୍ଟା, 2 ଘଣ୍ଟା, 4 ଘଣ୍ଟା ଆପଣ ୱେଷ୍ଟ ହେଇଯିବ। ସେଇ 2-4 ଘଣ୍ଟା ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ ରହୁଛି। ତ ଆପଣ କୌଣସି ମକ୍ ଟେଷ୍ଟ ଦେବାର ନାହିଁ। ଯଦି ମକ୍ ଟେଷ୍ଟ ଦେବାର ଥିଲା, ତାହେଲେ ୱାନ୍ ମନ୍ଥ ପୂର୍ବରୁ ଦେବା କଥା। ଏବେ ଦେଲେ କିଛି ନୁହଁ, ତା ଉପରେ ତର୍କ ବିତର୍କ କରିବାର ନୁହଁ। ବରଂ ତାଠୁ ବେଟର୍ ହେବ ଆପଣମାନେ ଆମର ସାରସ୍ୱତ ଗ୍ରାମାର ବହି କିମ୍ବା ନାଇନ୍ଥ ଟେନ୍ଥର ଓଡ଼ିଆ ଗ୍ରାମାର ବହିକୁ ଦେଖନ୍ତୁ ଆଉ କୋଶ୍ଚିନ୍ ଆମର କୃଦନ୍ତ ଟିକେ ଭଲସେ ଦେଖନ୍ତୁ, ଶୁଦ୍ଧ ଅଶୁଦ୍ଧ ଟିକେ ଭଲସେ ଦେଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।